ବନ୍ଧୁ, ଯେତେବେଳେ ବୁଲା କୁକୁରଙ୍କୁ ନେଇକି ଆମେ ଦେଖୁଛୁ କଳି ଛିଡୁନି ବରଂ କଳି ଅଡୁଆ ବଢିଲାଣି। କଣ ହେବ ବୁଲା କୁକୁରଙ୍କ ଭାଗ୍ୟ? ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ ରହିଲା ଏବଂ ଏହାକୁ ନେଇକି ଆମେ ଦେଖୁଛୁ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ କୁକୁର ସମସ୍ୟା ଓଡ଼ିଶାର କଥା ଆମେ ଯଦି ଆଲୋଚନା କରିବା, ଓଡ଼ିଶାରେ ଦେଖିବା କି ଦେଶର ସର୍ବାଧିକ କୁକୁର ଓଡ଼ିଶାରେ ଅଛନ୍ତି। ପ୍ରତିଦିନ କୁକୁର କାମୁଡ଼ା ମାମଲା ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ଯେତେବେଳେ କୁକୁରମାନଙ୍କୁ ରଖାଯିବ, ପ୍ରକୃତରେ କି ପ୍ରକାର ପଦକ୍ଷେପ ନିଆଯାଉଛି? ବନ୍ଧ୍ୟାକରଣ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ପ୍ରକୃତରେ ସେ ଯୋଜନା ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି? କେତେବେଳେ ଦୁର୍ଘଟଣା ଘଟୁଛି, କେତେବେଳେ କୁକୁର କାମୁଡୁଛନ୍ତି। ଆପଣ ଯାଆନ୍ତୁ ରାତି 11ଟା ପରେ, ଆପଣ ମଧ୍ୟ କୁକୁର ଦୌରାତ୍ମ୍ୟର ଶିକାର ହେବେ। କୁକୁର ବାଇକ୍ କଥା କୁହନ୍ତୁ, କାରକୁ, କାହାକୁ ବି ଛାଡୁନାହାନ୍ତି। ଅନେକ ଦୁର୍ଘଟଣା ଘଟୁଛି, ଆଉ କେତେବେଳେ କୁକୁରର ମଧ୍ୟ ଜୀବନ ଯାଉଛି। ଏଭଳି ଚିତ୍ର ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ କୁକୁର ବନ୍ଧ୍ୟାକରଣ, ଆପଣ ଜାଣନ୍ତି କୁକୁର ପାଇଁ ବନ୍ଧ୍ୟାକରଣ ନୀତି ମଧ୍ୟ ରହିଛି, କିନ୍ତୁ କୁହାଯାଉଛି ସେ ନୀତି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉନି। ଯଦି ବନ୍ଧ୍ୟାକରଣ ନୀତି ସଠିକ ଭାବରେ ଚାଲନ୍ତା, ହୁଏତ କୁକୁର ସଂଖ୍ୟା ବଢ଼ାଯାଇ ପାରନ୍ତାନି। କୁକୁରଙ୍କ ପାଇଁ ଯଥେଷ୍ଟ ଆଶ୍ରୟସ୍ଥଳୀ ନାହିଁ। ଆମେ ଯେତେବେଳେ ତାଙ୍କୁ ଥଇଥାନ କରିବା କଥା ଚିନ୍ତା କରୁଛେ, ପ୍ରକୃତରେ ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ରହିଛି କି? ଏବଂ ଯଦି ରହିଛି ତାହେଲେ କ'ଣ ରହିଛି, ଯାହାକୁ ନେଇକି ମଧ୍ୟ ଆଜିର ଦିନରେ ଗୋଟେ ବଡ଼ ପ୍ରଶ୍ନ। ଏବଂ କୁକୁରଙ୍କୁ ଯଦି ସ୍ଥାନାନ୍ତର କରାଯିବ ଦର୍ଶକ ବନ୍ଧୁ, ତାଙ୍କ ପାଇଁ କି କି ପ୍ରକାର ପଦକ୍ଷେପ ନିଆଯିବ? ସୁପ୍ରିମକୋର୍ଟରେ ଯେତେବେଳେ ମାମଲା ପହଞ୍ଚିଛି ଏବଂ ଏହାକୁ ନେଇକି ବୁଲା କୁକୁରଙ୍କର ଭାଗ୍ୟ କ'ଣ ହେବ? କାହିଁକି ନା ପ୍ରତିଦିନ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଓଡ଼ିଶାରେ ଆପଣ ଜାଣନ୍ତି 22 ଲକ୍ଷରୁ ଅଧିକ ବୁଲା କୁକୁର ଅଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯିଏ ଅତିଥି ଅଛନ୍ତି, ପୂରବୀ ପାତ୍ର ଅଛନ୍ତି, ପଶୁପ୍ରେମୀ। ଆପଣଙ୍କୁ କହି ରଖୁଛୁ ଯାହାଙ୍କର ଏକ ସେଲ୍ଟର ମଧ୍ୟ ରହିଛି, ଯୋଉଠି ସେ 200ରୁ ଅଧିକ କୁକୁରକୁ ମଧ୍ୟ ରଖନ୍ତି। ଆମ ସହିତ ବିଶ୍ୱଜିତ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି, ପଶୁପ୍ରେମୀ, ଏବଂ ମୋନାଲିସା ଗନ୍ତାୟତ ଅଛନ୍ତି, ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୂରବୀ ମ୍ୟାଡାମ, ମୁଁ ପ୍ରଥମେ ଟିକେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆପଣ ଆନିମାଲ ଲଭର, ପଶୁମାନଙ୍କୁ ଆପଣ ଭଲ ପାଆନ୍ତି, ବିଶେଷ କରିକି ଆପଣଙ୍କର ନିଜର ଗୋଟେ ସେଲ୍ଟର ମଧ୍ୟ ରହିଛି, ଯୋଉଠି 200ରୁ ଅଧିକ କୁକୁର ଆପଣ ରଖିଛନ୍ତି ମଧ୍ୟ। ପ୍ରକୃତରେ ଯୋଉ ବର୍ତ୍ତମାନ ବୁଲା କୁକୁରଙ୍କୁ ନେଇକି ଯୋଉ ବର୍ତ୍ତମାନ ଅଭିଯାନ ଚାଲିଛି କି କୁକୁର ହଟିବା ଦରକାର, ଆପଣ ମତ ପ୍ରକୃତରେ କ'ଣ ରଖିବେ? ପ୍ରକୃତରେ କୁକୁର ହଟିବା ଦରକାର ନା ତାଙ୍କୁ ଆଶ୍ରୟସ୍ଥଳୀ ରଖାଯିବା ଦରକାର? କାହିଁକିନା ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକାଶ କଲେଣି।
ଦେଖନ୍ତୁ, କୁକୁର ହଟିବା ଆଉ କୁକୁରଙ୍କର ଯେଉଁ ନମ୍ବର ଅଛି, ସଂଖ୍ୟା ଅଛି, ସେଟାକୁ ନିୟନ୍ତ୍ରଣ କରିବା, ଏଇ ଦୁଇଟା ଭିତରେ କିଛିଟା ପାର୍ଥକ୍ୟ ଅଛି। ଯେତେବେଳେ ଆମେ କହୁଛନ୍ତି କୁକୁର ହଟିବା, ଯେଉଁଟାକି ଆମର ବିଗତ ଦିନରେ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଲା କି କୁକୁରଙ୍କୁ ହଟେଇକି, କୁକୁରଙ୍କୁ ନେଇକି ଆଶ୍ରୟସ୍ଥଳୀରେ ବା ପାଉଣ୍ଡସରେ, ସେଲ୍ଟର ହୋମ୍ ନୁହଁ, ପାଉଣ୍ଡସରେ ରଖିଦେବାକୁ। ଏବେ ପାଉଣ୍ଡସ ଆଉ ସେଲ୍ଟର ଭିତରେ ବି ଗୋଟେ ଡିଫରେନ୍ସ ଅଛି, ଯେଉଁଟାକୁ ମୁଁ ପରବର୍ତ୍ତୀ ସମୟରେ କହିବି। ପ୍ରଥମ ଜିନିଷ ହେଉଛି କୁକୁର ହଟିବା ବିଷୟରେ ଆମର ଯଦି ଆପଣ ମତ ଚାହିଁବେ, ମାନେ ପଚାରିବେ, ଆନିମାଲ ଲଭର୍ସ ମାନେ ହେଲେ କିମ୍ବା ଆନିମାଲ ଆକ୍ଟିଭିଷ୍ଟ ମାନେ ହେଲେ, ଆମେ ହେଉଛୁ ମେ ବି ସେଇ ମାନେ ସେଇ ମଣିଷ ଯେଉଁମାନେ ଆକ୍ଚୁଆଲି ଚାହୁଁଛୁ କି କୁକୁରଙ୍କର ସଂଖ୍ୟା ନିୟନ୍ତ୍ରଣ ହଉ। ରାସ୍ତା ଉପରେ କୁକୁର ଯେତିକି ପରିମାଣରେ ଅଛନ୍ତି ତାଙ୍କର
ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି ନାହିଁ?
ସେଟା ଆମେ ଆଜ୍ଞା ଆମର ଡେ ୱାନ୍ରୁ ଆମର ସେଇଟା ସବୁବେଳେ ଦାବି ରହିଛି। ଦାବି କ'ଣ, ସେଟା ତ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଯେଉଁ ଆନିମାଲ ବର୍ଥ କଣ୍ଟ୍ରୋଲ କହୁଛନ୍ତି, ଯେତେବେଳେ ସେଟା ନ ବି ହେଉଛି, ଆମେ ଯେଉଁମାନେ ପ୍ରାଇଭେଟଲି ଆନିମାଲ ଆକ୍ଟିଭିଷ୍ଟ କିମ୍ବା ଯେଉଁ ବି NGO ସଂସ୍ଥା ଅଛନ୍ତି, ଆମେ ଟାଇମ୍ ଟୁ ଟାଇମ୍ ସେମାନଙ୍କର ବନ୍ଧ୍ୟାକରଣ କରେଇଛୁ। ପ୍ରାଇଭେଟ କ୍ଲିନିକ୍ସ ହଉ କି ଗଭର୍ଣ୍ଣମେଣ୍ଟର ଯେଉଁଠି ବି ହେଇଛି, ଆମେ ନିଜେ ସେଠୁ ଇନିସିଏଟ୍ କରିକି ନେଇକି ବନ୍ଧ୍ୟାକରଣ କରେଇଛୁ। କାହିଁକି ନା ବନ୍ଧ୍ୟାକରଣରେ
ରାସ୍ତାରୁ ବୁଲା କୁକୁର ହଟିବା ଦରକାର ନା ନାହିଁ? ମୋର କ୍ୱେଶ୍ଚିନ୍ ସିଧାସଳଖ ଆପଣଙ୍କୁ ରହିବ।
ନାଇଁ, ହଟିବା କଥା, ହଟିବା ୱାର୍ଡଟା ଆମେ ୟୁଜ୍ କରିବାନି। ଆମେ କହିବା କି ସେମାନଙ୍କର ନମ୍ବର ନିୟନ୍ତ୍ରଣ, ତାଙ୍କର ସଂଖ୍ୟା ନିୟନ୍ତ୍ରଣ ନିହାତି ଭାବରେ ବନ୍ଧ୍ୟାକରଣରେ।
କେମିତି ନମ୍ବର ନିୟନ୍ତ୍ରଣ ହେବ ମ୍ୟାଡାମ? ହଁ, ବନ୍ଧ୍ୟାକରଣ ଯେତିକି ହବା କଥା ହଉଛି କି? ଆପଣ ଦେଖନ୍ତୁ, ଭାରତର ସର୍ବାଧିକ କୁକୁର ଓଡ଼ିଶାରେ ଅଛନ୍ତି।
ନାଇଁ,
ଓଡ଼ିଶାରେ ହେଉଛି କି? ରାତି ଆପଣ ନିଜେ ଫେସ୍ କରିଥିବେ ମ୍ୟାଡାମ, ରାତି 11ଟା ପରେ ଯାଆନ୍ତୁ, ବାଇକରେ ଜଣେ ସାଧାରଣ ଭାବେ ଲୋକଟେ ଯାଇପାରୁନି, କେମିତି କୁକୁରଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି, ରାସ୍ତାରେ ଦୁର୍ଘଟଣା ଘଟୁଛି। କମ ସେ କମ ଏ ଘଟଣା ଆପଣ ହୃଦୟଙ୍ଗମ କରିଛନ୍ତି ନା ନାହିଁ?
ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷ ଅତି ହୁଏ, ସେତେବେଳେ ସେଇଟା ନିହାତି ଭାବରେ କିଛି ପ୍ରକାରର ଅସୁବିଧା ଉପୁଜାଏ। ତ ଯେତେବେଳେ ନମ୍ବର ଯେତିକି ରହିବା କଥା, ଗୋଟେ ଅଞ୍ଚଳରେ ଯେତେ ପ୍ରକାରର ଜୀବଜନ୍ତୁ ରହୁଛନ୍ତି ବା ଯେଉଁ ବି କମ୍ୟୁନିଟି ଆନିମାଲ ରହୁଛନ୍ତି, ସେମାନଙ୍କର ଗୋଟେ ସଂଖ୍ୟା ଯେତିକି ରହିବା କଥା, ତାଠୁ ଯଦି ଅଧିକ ହବ, ନିହାତି ଭାବରେ ମ୍ୟାନେଜ ହବ। ଯେତେବେଳେ ସେମାନଙ୍କର ବନ୍ଧ୍ୟାକରଣ ହଉନି, ଯେତେବେଳେ ସେମାନେ ହିଟ୍ରେ ଆସୁଛନ୍ତି, ତାଙ୍କର ସିଜନ ଆସୁଛି, ସେଇ ଟାଇମରେ ସେମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ହଉଛନ୍ତି।
ମୋନାଲିସା ମ୍ୟାଡାମ, ପ୍ରକୃତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆପଣ କେମିତି ଆନାଲିସିସ୍ କରିବେ ଆଇନଜୀବୀ ଭାବରେ? ପ୍ରକୃତରେ ବୁଲା କୁକୁର ରାସ୍ତାରୁ ହଟିବା ଦରକାର ନା ନାହିଁ? ବର୍ତ୍ତମାନ ସେଇ ସ୍ଥିତି ଆସି ପହଞ୍ଚିଲା ନା ନାହିଁ?
ନମସ୍କାର। ମୁଁ ଭାବୁଛି ସୁପ୍ରିମକୋର୍ଟ ଯାହା କହିଛନ୍ତି ସେଥିରେ ଆମେ ସମସ୍ତେ ଏକମତ ହେବା ଦରକାର ଅଛି, କାରଣ ଯେତେବେଳେ ଗୋଟେ ଆମେ ଏଭିଡେନ୍ସକୁ ନେବା, ଗୋଟେ ତଥ୍ୟ ଆକାରରେ ଯଦି ଆମେ ଡିସ୍କସନ୍ କରିବା, ଆପଣ ଜାଣିଛନ୍ତି ବୁଲା କୁକୁର ଏତେ ମାତ୍ରାରେ ଦୁର୍ଘଟଣା କରାନ୍ତି। ଆଉ ସବୁଠୁ ବଡ଼ ଯେଉଁଟା ସୁପ୍ରିମକୋର୍ଟ ଚିନ୍ତା ବ୍ୟତୀତ କରିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ଛୋଟ ପିଲାମାନଙ୍କୁ ରାବିଜ୍ ରୋଗ ହେଇଯାଉଛି, ଆଉ ସେଥିରେ ମାନେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 54 ଜଣ ବର୍ଷକୁ ମରୁଛନ୍ତି। ମାନେ ଯେଉଁଟାକି ସୁପ୍ରିମକୋର୍ଟ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିକି କହିଲେ, ଯେଉଁ ଛୋଟ ପିଲାମାନଙ୍କୁ କାମୁଡ଼ୁଛନ୍ତି କୁକୁରମାନେ, ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍, ସେଇ ଯେଉଁ ଇସ୍ୟୁଟାକୁ ସୁପ୍ରିମକୋର୍ଟ ବେଶୀ ଆନାଲିସିସ୍ କରିଛନ୍ତି। ଯେତେବେଳେ ରାସ୍ତାରେ ବୁଲା କୁକୁର ବୁଲୁଛନ୍ତି, ଦେଖନ୍ତୁ, ବୁଲା କୁକୁର ବୁଲିବାଟା ଆମେ କହିବା କି ଖରାପ କି ଭଲ, ଆମେ କହିବା ତା ଦ୍ୱାରା ପ୍ରଭାବିତ କିଏ ହେଉଛନ୍ତି? ସାଧାରଣ ଜନତା, ଆପଣ, ମୁଁ, ଆମେ ସମସ୍ତେ କୋଉଠି ନା କୋଉଠି ହଇରାଣ ହେଉଛୁ, କୋଉଠି ନା କୋଉଠି ଆମେ ଆକ୍ସିଡେଣ୍ଟର ଫେସ୍ କରୁଛୁ, କୋଉଠି ନା କୋଉଠି ସେ ବୁଲା କୁକୁର କାମୁଡ଼ିଲା ପରେ ଯେଉଁ ଭାବରେ ଲୋକମାନେ ପ୍ରଭାବିତ ହେଉଛନ୍ତି, ତାଙ୍କ ସାରା ଜୀବନ ପ୍ରଭାବିତ ହେଉଛନ୍ତି, ସେଇଟା ଯେଉଁମାନେ ଅନୁଭବ କରିଛନ୍ତି ସେ ପରିବାର କେବଳ ଅନୁଭବ କରିବେ। ଏଠି ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ ଯଦି ଯାହାକୁ କୁକୁର ପ୍ରତି ଦୟା ଅଛି କିମ୍ବା ଯିଏ କୁକୁରକୁ ଭଲ ପାଉଛନ୍ତି, ଟୋଟାଲ ଏଇଟା କହିଛନ୍ତି ସମସ୍ତ community of act, it's a collective responsibility। ଆପଣ ସେଲ୍ଟର ହୋମ୍ କରନ୍ତୁ। ରାସ୍ତାରେ ଯେଉଁ ଭାବରେ ଛଡ଼ା ଯାଉଛି, ଆଉ ରାସ୍ତାରେ ସେଇ ଯେଉଁ କୁକୁରମାନଙ୍କର ମାନେ କାମୁଡ଼ିଛନ୍ତି ତ ନାହିଁ, ଆପଣ କହିବେ କାମୁଡ଼ିଲା ପରେ ଲୋକମାନଙ୍କୁ, ଛୋଟ ପିଲାମାନଙ୍କୁ ରୋଗ ହେଉଛି। ଆପଣଙ୍କର ଗୋଟେ ଲିଭିଂ ଏକ୍ଜାମ୍ପଲ କହିବି, ଗୋଟେ ଲୋକ ପଛରେ କୁକୁର ଗୋଡ଼େଇଲା, ସେ ଲୋକ ଆକ୍ସିଡେଣ୍ଟ ହେଇକି ଏବେ ବି ମେଡିକାଲରେ ପଡ଼ିଛି। ତେଣୁକରି ଯେତେବେଳେ ଆମେ ଦେଖୁଛୁ ସୋସାଇଟିରେ ଗୋଟେ କୁକୁରମାନଙ୍କ ଲାଗି ଏହିପରି ଭାବରେ ଘଟଣା ଦୁର୍ଘଟଣା ଘଟୁଛି, ସେଠି ସୁପ୍ରିମକୋର୍ଟ କେମିତି ଗୋଟେ ନିଜର ଇଣ୍ଟରଫେରେନ୍ସ କରିବେନି? କାହିଁକି ସୁପ୍ରିମକୋର୍ଟ ଗୋଟେ ମତ ଦେବେନି? ଯୋଉଠି ରାଇଟ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ ସାଧାରଣ ଜନତାଙ୍କର ଭାଇଲେସନ ହେଉଛି, ଗୋଟେ କୁକୁରଙ୍କ ଲାଗି ସାଧାରଣ ଜନତା, ପିଲାମାନେ ଘରୁ ବାହାରି ପାରୁନାହାନ୍ତି, ସ୍କୁଲରୁ ବାହାରି ପାରୁନାହାନ୍ତି, ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଡରୁଛନ୍ତି। ଜଣେ ଗୋଟେ ସିନିୟର ସିଟିଜେନ ସେ ମର୍ଣ୍ଣିଂ ୱାକ୍ କଲା ବେଳକୁ ତାକୁ କୁକୁର କାମୁଡ଼ି ଦଉଛି, କୁକୁର ଗୋଡ଼ଉଛି। ମାନେ ଆପଣ ଭାବନ୍ତୁ ଆମେ କୋଉ ଫିୟରଫୁଲ ସୋସାଇଟିରେ ରହୁଛୁ।
କିନ୍ତୁ ଯେତେବେଳେ ଚିନ୍ତା କରାଯାଉଛି ବୁଲା କୁକୁରଙ୍କୁ ସ୍ଥାନାନ୍ତରଣ ପାଇଁ ପଦକ୍ଷେପ, କୋଉଠି ରଖାଯିବ, ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ରହିଛି ନା ନାହିଁ, ପ୍ରକୃତରେ ଆମେ ସେମିତି ତିଆରି କରିଛେ ନା ନାହିଁ? ଆମେ ସବୁବେଳେ ସ୍ଥାନାନ୍ତରଣ କଥା କହୁଛେ ନା ଆମେ ସେଇଠି ସେଲ୍ଟରରେ ଆମେ ରଖିକି କୁକୁରମାନଙ୍କୁ ମାରିଦେବା? ଆମେ ଉଭୟ ପକ୍ଷ ଚିନ୍ତା କରିବା ଦରକାର। ବିଶ୍ୱଜିତ ବାବୁ, ଆପଣଙ୍କ ପାଖକୁ ଆସିବି। ଆପଣ ନିଶ୍ଚିତ ଭାବରେ ପଶୁପ୍ରେମୀ ମଧ୍ୟ। ବୁଲା କୁକୁରଙ୍କୁ ଷ୍ଟଡି କରିବା କୁହାଯାଏ ଭେରି ଡିଫିକଲ୍ଟ, ବହୁତ କଷ୍ଟକର। ଆମେ ଦେଖୁଛୁ ରାବିଜ ରୋଗରେ ଯେଉଁଭଳି ଭାବରେ କୁକୁର କାମୁଡ଼ାରେ ପ୍ରତି ବର୍ଷ 20,000ରୁ ଅଧିକ ଲୋକଙ୍କର ଜୀବନ ଯାଉଛି। ପ୍ରକୃତରେ ବୁଲା କୁକୁରଙ୍କୁ ହଟାଯିବାର ଆବଶ୍ୟକତା ରହିଛି ନା ନାହିଁ? ଯଦି ହଟାଯିବ, କୋଉଠି ରଖାଯିବ? ପ୍ରକୃତରେ କି ପ୍ରକାର ପଦକ୍ଷେପ ନିଆଯିବା ଦରକାର ବୋଲି ଆପଣ ମତ ରଖିବେ?
ଦେଖନ୍ତୁ, ଏଇଟା ଦୁଇଟା ସ୍ପେସିସ୍ ମାନେ କ୍ରିଏଚର ମଧ୍ୟରେ ଗୋଟେ ଚାଲିଛି କନଫ୍ଲିକ୍ଟ। ଆମେ ଚିନ୍ତା କର ଯେ ନ୍ୟାଚୁରାଲ ଲ ଦୃଷ୍ଟିରୁ ଦେଖିବା, ସବୁ ସ୍ପେସିସ୍ ସମାନ ରାଇଟ୍ସ ଅଛି, ସେମାନେ ରହିପାରିବେ ପୃଥିବୀରେ। ପ୍ରକୃତି ସମସ୍ତଙ୍କୁ ସମାନ ଅଧିକାର ଦେଇଛି। କୁକୁର ସଂଖ୍ୟା କେତେବେଳେ ବଢିବ? ଯେତେବେଳେ ମନୁଷ୍ୟ ସଂଖ୍ୟା ବଢୁଛି, କୁକୁର ସଂଖ୍ୟା ବଢୁଛି। କାହିଁକି ନା ଆପଣ ଦେଖିବେ ରୁରାଲ ଅପେକ୍ଷା ଟାଉନରେ ବା ଆପଣଙ୍କର ଭୁବନେଶ୍ୱର, କଟକ ଏଇଭଳିଆ ଜାଗାରେ କୁକୁର ସଂଖ୍ୟା ଅଧିକା। କାହିଁକି? ଆମର ଫୁଡ ୱେଷ୍ଟ ଅଧିକା ଅଛି, ଆମର ୱେଷ୍ଟ ମ୍ୟାନେଜମେଣ୍ଟ ଠିକ ନାହିଁ। Food waste, that too non veg food waste ଅଧିକା। ସେଥିପାଇଁ ଫୁଡ ୱେଷ୍ଟଟା ହଉଛି ଗୋଟେ ସୋର୍ସ ଅଫ ଏନର୍ଜି। ତାକୁ ପୁଣି ବ୍ରେକଡାଉନ କରିବା ପାଇଁ କୌଣସି ଗୋଟେ କ୍ରିଏଚରର ଆବଶ୍ୟକ ଅଛି। ତ ଡଗ୍ ସ୍ପେସିସ୍ ସେଟାକୁ ବ୍ରେକଡାଉନ କରେ। ତ ଆମର ଫୁଡ ମ୍ୟାନେଜମେଣ୍ଟ ଠିକ ନଥାଏ, ଡଗ୍ ପପୁଲେସନ ବଢୁଛି। ଦ୍ୱିତୀୟ କଥା ହଉଛି, କାଲି ଯେତେବେଳେ ପୁନର୍ବିଚାର କରୁଥିଲେ ଏଇ ମାମଲା ଉପରେ, ମାନେ 11/8ର ଯୋଉ ଆଦେଶ ଥିଲା ଡିଭିଜନ ବେଞ୍ଚଙ୍କ ଅର୍ଡର ଉପରେ, ତିନି ଜଣିଆ ଖଣ୍ଡପୀଠ ଯେତେବେଳେ ବିଚାର କରୁଥିଲେ, ସେତେବେଳେ ସେ ଦାୟୀ ନିଜେ କୋର୍ଟ କରିକି ଦାୟୀ କରିଛନ୍ତି ଯେ ଏଥିପାଇଁ କମ୍ପ୍ଲିଟଲି ଲୋକାଲ ଅଥରିଟି ଦାୟୀ।
ନାଇଁ, ଆପଣ ଠିକ ଅଛି, ଲୋକାଲ ଅଥରିଟି କଥା କହୁଛନ୍ତି। ଆପଣ ମତେ ଚାରି ପାଞ୍ଚଟି କଣ୍ଟ୍ରିର ଦେଶର ନାଁ କହିପାରିବେ କି, ଯୋଉ ଦେଶରେ ଏମିତି ଖୁଲମ ଖୁଲା ବୁଲା କୁକୁର ବୁଲୁଛନ୍ତି, ରାସ୍ତାରେ ଲୋକଙ୍କୁ ଗୋଡ଼ାଉଛନ୍ତି, କାମୁଡୁଛନ୍ତି, ଛୋଟ ଛୁଆଙ୍କୁ ଝୁଣି ଝୁଣି ଖାଉଛନ୍ତି? ଏଭଳି ଚିତ୍ର ଯୋଉଥିରେ ରହିଛି ଆମ ଦେଶରେ, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଏଭଳି କିଛି ଦେଶ ଅଛି କି? ଅନ୍ୟ ଦେଶରେ ଯଦି ନାହିଁ, ଆମ ଦେଶରେ କାହିଁକି ଏଭଳି ରହୁଛି ତଥ୍ୟ, ଯାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ। ବିଶ୍ୱଜିତ ବାବୁ, କମ ସେ କମ ଆପଣ ମାନନ୍ତୁ ଆକୁ।
ନାଇଁ, ଦେଖନ୍ତୁ, କୋଉଠି ନା କୋଉଠି ଆମେ ରିଲେସନସିପ ଖରାପ ହେଇଛି, ଆମେ ତାଙ୍କ ପପୁଲେସନଟାକୁ କଣ୍ଟ୍ରୋଲ କରିପାରିନେ। ଭାରତ ଆଉ ଅଲଗା ଦେଶ ସହିତ ଆମେ କମ୍ପେୟାର କରିପାରିନେ। ଅଲଗା ଦେଶରେ ଡଗ୍ ପପୁଲେସନ ବି ଏତେଟା ନିୟନ୍ତ୍ରଣ, କାହିଁକି ନା ସେମାନେ ସକ୍ସେସଫୁଲ କରିଛନ୍ତି ତାଙ୍କର। ଆପଣ ଦେଖିବେ, ମୁଁ କହୁଛି ଗୋଆରେ ଆପଣ ଦେଖିବେ ଡଗ୍ ପପୁଲେସନ ପୁରା କଣ୍ଟ୍ରୋଲରେ ଅଛି ତାଙ୍କର। କାହିଁକି ନା ଏବିସି ଟାକୁ ସକ୍ସେସଫୁଲ କରୁଛନ୍ତି। ଆମର ଏବିସି ସକ୍ସେସଫୁଲ ହେଇପାରୁନି, କାରଣ ଏବିସି ବହୁତ କରପସନ ଚାଲିଛି ଏଠି। Due to corruption ABC successfully implement ହେଇପାରୁନାହିଁ। ଏଇଟା ହଉଛି ପ୍ରଥମ ରିଜନ। ଆପଣ 2006 ବା 5 ମସିହାରୁ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଏବିସି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଡଗ୍ ପପୁଲେସନ କଣ୍ଟ୍ରୋଲ ହଉନି, ବରଂ ରାପିଡଲି ଗ୍ରାଜୁଆଲି ବଢି ବଢି ଚାଲିଛି? ସେଥିପାଇଁ ଦାୟୀ କାହାକୁ ଦେବା? ତାହେଲେ ଏବିସି ହଉନାହିଁ। ଆପଣ ମୁଁ ପାଖକୁ ନିଜେ ବି ନଜର ରଖିଛି, ଡଗ୍ ମାନଙ୍କର ଇୟର ଲୁଚିଂ ହେଇଛି।
ନାଇଁ, ଆପଣ କ'ଣ ଭାବୁଛନ୍ତି ବିଶ୍ୱଜିତ ବାବୁ, ଆପଣଙ୍କର ମତ କ'ଣ ରହିବ ଆନିମଲ ଲଭର ଭାବରେ, ପଶୁପ୍ରେମୀ ଭାବରେ, ପ୍ରକୃତରେ ବୁଲା କୁକୁରଙ୍କୁ ହଟାଯିବାର ବର୍ତ୍ତମାନ ସେ ସମୟ ଆସିଯାଇଛି ନା ନାହିଁ?
କିନ୍ତୁ
ହଟାଯିବାର ଆବଶ୍ୟକତା ରହିଛି ନା ନାହିଁ?
ନାଇଁ, ନାଇଁ, ଆବଶ୍ୟକତା ନାହିଁ।
କାହିଁକି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି?
ହଟେଇଲେ ଆମର ତାର ଆହୁରି ନାଇଁ, ଦେଖନ୍ତୁ, ଆମେ ଯଦି ବୁଲା କୁକୁରଙ୍କୁ ଯଦି ହଟେଇ ଦବା, ତାର ପ୍ରକୃତ ନିୟମ ଅଛି, ତାକୁ ତା ଜାଗାକୁ ପୁଣି ନବା ପାଇଁ ଅନ୍ୟ କୌଣସି ଆନିମଲ ଆସିଯାଇପାରେ, ଯେମିତି ଆପଣ ରୋଡେନ୍ସ ହଉ କିମ୍ବା ମୂଷା ହଉ।
ତାହେଲେ ଏମିତି କ'ଣ ବୁଲା କୁକୁରଙ୍କ ଦୌରାତ୍ମ୍ୟ କେତେ ଦିନ ସହିବେ ଓଡ଼ିଶାବାସୀ? କାହିଁକି ନା ଆପଣ ଥରେ ଭାବନ୍ତୁ, ଯୋଉ ପରିବାର ଲୋକଙ୍କର ଦୁର୍ଘଟଣାରେ ଜୀବନ ଯାଉଛି, ତା ପରିବାର କଥା ଆପଣ ଚିନ୍ତା କରନ୍ତୁ।
ଆଜ୍ଞା।
ସେଇ ବୁଲା କୁକୁରର ଦୌରାତ୍ମ୍ୟରେ କୋଉଠି ଗାଡ଼ି ସ୍ପିଡ ହୋଇ ଆକ୍ସିଡେଣ୍ଟ ହେଉଛି, ଆମେ ଦେଖୁଛୁ ଏମିତି କେତେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ଆପଣ ଆଜ୍ଞା ଦେଖନ୍ତୁ, ଆମେ ଯଦି ରାବିଜ ଡେଥ୍ କଥା କହିବା, ତାହେଲେ ମ୍ୟାଡାମ ଏବେ କହୁଥିଲେ ଆମର ଯେ 54 ଜଣ ପ୍ରତିବର୍ଷ ବି ମରୁଛନ୍ତି ରାବିଜ ଡେଥରେ। କିନ୍ତୁ ଆପଣ ଯଦି ଦେଖିବା ରୋଡ ଆକ୍ସିଡେଣ୍ଟ କଥା, ତ ସେମିତି ତ ପ୍ରତିଦିନ 45 ଜଣ ମରୁଛନ୍ତି।
ମୋନାଲିସା ମ୍ୟାଡାମ, କିନ୍ତୁ ଏକମତ ହଉନାହାନ୍ତି ବିଶ୍ୱଜିତ ବାବୁ, କହିବା କଥା କି ବୁଲା କୁକୁରଙ୍କୁ ହଟାଯିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନର ସ୍ଥିତି କ'ଣ।
ଆପଣ
WHO ଯଦି ଆମେ ଦେଖିବା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ଡାଟା କହିଲା 55,000 ପୁରା ମାନେ ରାବିଜ ରୋଗରେ ଲୋକମାନେ, ମାନେ ସେମାନେ ମିଶିକି ଦେଖନ୍ତୁ ସେ ପରିବାର ସହିତ ଯାହା ଭୋଗୁଛନ୍ତି। ଭାଇ କହିଲେ କି ଆମେ କୁକୁରମାନଙ୍କୁ ରାସ୍ତାରେ ଚଲେଇବା, ମଣିଷମାନେ ଚାଲିବେ, ଏଇଟା କେମିତି ସମ୍ଭବ ହବ? କୁକୁରମାନେ ଚାଲିବେ, ମଣିଷମାନେ ଚାଲିବେ, କୁକୁରମାନେ ମଣିଷକୁ କାମୁଡ଼ିବେ। କାହାକୁ ନା କାହାକୁ ଏଠି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଯଦି ଯେଉଁମାନେ ସବୁ କହୁଛନ୍ତି they are animal lovers or I am also animal lovers, ଶୁଣନ୍ତୁ, ଆନିମଲ ଲଭର୍ସ ସମସ୍ତେ।
ଆପଣ ୱାନ୍ side ଆପଣ ୱାନ୍ ସାଇଡ କାହିଁ ଦେଖୁଛନ୍ତି?
କଥା ହେଲା ନାଇଁ, ପଏଣ୍ଟ ହେଲା ଗୋଟେ, ଯେତେବେଳେ ଆପଣ କହିଲେ ମ୍ୟୁନିସିପାଲିଟି ଗୋଟେ ଅଥରିଟି ଆମେ ଯେତେବେଳେ ବ୍ଲେମ୍ କରୁଛୁ, ଆପଣ କେତେବେଳେ ମ୍ୟୁନିସିପାଲିଟି ଯାଇ କହିଛନ୍ତି କାହିଁକି ସେମାନଙ୍କୁ ଭ୍ୟାକ୍ସିନେସନ? କେବେ ଆପଣ ହାଇକୋର୍ଟରେ ଗୋଟେ ପିଟିସନ ଫାଇଲ୍ କରିଛନ୍ତି ଫେଭର ଅଫ the dog କି ଡଗ୍ ମାନଙ୍କୁ କାହିଁକି ଆମେ ଭ୍ୟାକ୍ସିନେସନ କରାଉନି, କାହିଁକି ସେମାନଙ୍କୁ ଆମେ ଇଞ୍ଜେକ୍ସନ ଦଉନୁ?
ଆପଣ ବୋଧେ ଜାଣିନାହାନ୍ତି, 2023 ମସିହାରେ ପ୍ରଥମ ଲୋକ ଯିଏ ମୁଁ କି ଏବିସି ମନିଟରିଂ କମିଟି ନଥିଲା ଓଡ଼ିଶା ହାଇକୋର୍ଟରେ ପିଆଇଏଲ ଫାଇଲ କରିଥିଲି। ସେଥିପାଇଁ ହାଇକୋର୍ଟ ମଧ୍ୟ ଷ୍ଟେ ଅର୍ଡର ଦେଇଥିଲେ, ୱିଦାଉଟ୍ ମନିଟରିଂ କମିଟି ଆପଣ କେମିତି ଏବିସି କରୁଛନ୍ତି? ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ ମନିଟରିଂ କମିଟି ନାହିଁ। ଡଗ୍ ପାଇଁ ଯୋଉ ମନିଟରିଂ କମିଟି ହବା କଥା, ସେ ମନିଟରିଂ କମିଟି ଫଙ୍କସନାଲ ନାହିଁ। ମୁଁ ନିଜେ କଟକ ମ୍ୟୁନିସିପାଲ ଆଜ୍ଞା, ମୁଁ ନିଜେ
ଠିକ ଅଛି। ଆପଣଙ୍କର ଶୁଣନ୍ତୁ, ଷ୍ଟେରିଲାଇଜ କରିବା, ଶୁଣନ୍ତୁ, ଷ୍ଟେରିଲାଇଜ କରିବା, ଭ୍ୟାକ୍ସିନେସନ କରିବା, these are the government.
ଷ୍ଟେରିଲାଇଜେସନରେ କରପସନ ହଉଛି, ଶୁଣନ୍ତୁ, ସେଥିପାଇଁ
କିନ୍ତୁ ବିଶ୍ୱଜିତ ବାବୁ, ଆପଣ କମ ସେ କମ ଦେଖନ୍ତୁ, ବନ୍ଧ୍ୟାକରଣ ପାଇଁ ସରକାରଙ୍କର ଫଣ୍ଡ ରହିଛି, ପ୍ରକୃତରେ ତାହା ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯାଉଛି କି?
ଆପଣ ଯେମିତି କହିଲେ,
ଆପଣ ଯେହେତୁ ପଶୁପ୍ରେମୀ, ଆପଣ ମଧ୍ୟ ସରକାରଙ୍କୁ ଏ ପ୍ରଶ୍ନ ମଧ୍ୟ ରଖିପାରନ୍ତି ଏବଂ ଅନେକ ଦେଖିବା କି ପ୍ରୋଗ୍ରାମ ମଧ୍ୟ ଠିକ ଭାବରେ ପାଳନ କରାଯାଉ ନାହିଁ। ଆପଣ ଦେଖନ୍ତୁ, ଆମେ ଏକ୍ଜାମ୍ପଲ ଦେବା ରାଜଧାନୀର କଥା। ରାଜଧାନୀର ପ୍ରତି ଗଳି କନ୍ଦିରେ କୁକୁର, ଲୋକମାନେ ଭୟରେ ଯାଇପାରୁନାହାନ୍ତି, ସକାଳ କୁହନ୍ତୁ ରାତିରେ କୁହନ୍ତୁ। ପ୍ରକୃତରେ ବନ୍ଧ୍ୟାକରଣ ନୀତି କରାଯାଉଛି କି? ସେ ଯୋଉ ରହିଛି ପ୍ରୋଗ୍ରାମ ସଠିକ ଭାବରେ ହେଉଛି କି? ଆପଣ ଏନେଇ ପ୍ରଶ୍ନ କରିଛନ୍ତି କି?
ହଁ, ନିଶ୍ଚୟ। ମୁଁ ତ 2023 ମସିହାରେ ନିଜେ ପିଆଇଏଲ ଫାଇଲ କରିଥିଲି। ସେଥିରେ ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଥିଲେ, ଆପଣ ମନିଟରିଂ କମିଟି କରନ୍ତୁ, କାରଣ ମାନ୍ୟବର ସୁପ୍ରିମକୋର୍ଟ ୟା ପୂର୍ବରୁ ମଧ୍ୟ ଡିରେକ୍ଟିଭ ଥିଲା ଯେ ଆପଣ ଷ୍ଟେଟ ରାଜ୍ୟ ସ୍ତରରେ ଗୋଟେ ମନିଟରିଂ କମିଟି କରିବେ, ଯିଏକି ଇମ୍ପ୍ଲିମେଣ୍ଟେସନ ତାକୁ ଦେଖିବେ ପ୍ରପରଲି ହଉଛି ନା ନାହିଁ। ସେଟା 2016ରୁ କାର୍ଯ୍ୟକାରୀ ହଉନଥିଲା। 23ରେ ମୁଁ କେସ୍ କଲା ପରେ ସେଟା ହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପର ରହିଗଲା। ଆଜି ପର୍ଯ୍ୟନ୍ତ ମନିଟରିଂ କମିଟି ବୈଠକ ହଉନାହିଁ କି କୌଣସି ପ୍ରକାର କାର୍ଯ୍ୟ ହଉନି। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟେ ସଂଜ୍ଞା ନେବାକୁ ଚାହୁଁଛି। ମୁଁ କଟକର ଉଦାହରଣ ଦେବି। ମୁଁ ନିଜେ କଟକ ଏବିସି ମନିଟରିଂ କମିଟିର ମେମ୍ବର ଅଛି, ଅର୍ଗାନ କାଉଣ୍ଟିଂ କମିଟିର ମେମ୍ବର ଅଛି। 2 ବର୍ଷ ହେଲା ମୁଁ ମେମ୍ବର ଅଛି, ମତେ ଆଜି ପର୍ଯ୍ୟନ୍ତ ଡକା ହେଇନି। ନା ଅର୍ଗାନ କାଉଣ୍ଟିଂ ପାଇଁ ଡକା ହେଇଛି, ନା ମାନେ ମେମ୍ବର ମନିଟରିଂ କରିବା ପାଇଁ ଡକା ହେଇଛି। ମତେ ଆଜି ପର୍ଯ୍ୟନ୍ତ ମାନେ କଲ୍ ହିଁ ଆସିନି ତାଙ୍କ ପାଖରୁ। ତାହେଲେ ଆପଣ ଜାଣୁଥିବେ ଯେ କିଭଳି ଭାବରେ ମାନେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲୁଛି। ଆପଣ ଗୋଟେ ସ୍ପେସିସ୍ ଟାକୁ ପୁରା ମାନେ ଡଗ୍ ଗୋଟେ କ୍ରିଏଚର, ତାକୁ ପୁରା ଦୋଷ ଦେଇକି ତାକୁ ୱାଇପ୍ ଆଉଟ୍ କରିଦେବା ରାଇଟ୍ସ ଗୋଟେ ହ୍ୟୁମାନ ପାଖରେ ନାହିଁ। ମାନେ they can't understand our Supreme Court କି ଆୱାର ଜଜମେଣ୍ଟ, ସେମାନେ କିଛି ବୁଝନ୍ତି ନାହିଁ। ଆମକୁ ଇକୋଲୋଜିରେ ବାଲାନ୍ସ କରି କାମ କରିବାକୁ ପଡିବ, ନହେଲେ ଆମକୁ ବହୁତ ବିପଦ ଆସିବ ଆମକୁ ନା।
ଭାଇଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି। ଭାଇ, ଆପଣ କୁହନ୍ତୁ, human rights is very important or dogs rights? ଆପଣଙ୍କର ମତରେ କାହାର ରାଇଟଟାକୁ ଆମକୁ ରକ୍ଷା କରିବା ପ୍ରଥମ ଦାୟିତ୍ୱ?
ଆପଣ
ଏକ୍ଜାକ୍ଟଲି।
ଲୋକମାନଙ୍କର ରାଇଟଟା ଏଠି ଭାଇଲେସନ ହଉଛି, ସେମାନେ ମର୍ଣ୍ଣିଂ ୱାକ୍ କରିପାରୁନାହାନ୍ତି, ରାସ୍ତାରେ ଯାଇପାରୁନାହାନ୍ତି,
ଡଗ୍ ରାଇଟ୍ସ ମ୍ୟାଡାମ, ଶୁଣନ୍ତୁ, ଲୋକ ଆପଣଙ୍କ ଆଜ୍ଞା,
ମୁଁ ଏଇଠି
କୁକୁର କାମୁଡ଼ି ଦଉଛି।
ଶୁଣନ୍ତୁ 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 ମ୍ୟାଡାମ।
ଗୋଟିଏ ଜିନିଷ କହିବାକୁ ଚାହିଁବି ବିଶ୍ୱଜିତ ବାବୁ, ଗୋଟେ ମିନିଟ୍। ଯେତେବେଳେ ଆମେ ରାବିସ୍ କଥା କହୁଛନ୍ତି, ଆମେ ତ ଗୋଟେ କେଉଁ ପ୍ରାଇମେଟ୍ ଯୁଗରେ କି ଆଦିମାନବ ଯୁଗରେ ନାହାନ୍ତି କି ଯେତେବେଳେ ରେବିସ୍ ହେଉଛି, ଗୋଟେ କୁକୁର ନୁହଁ, ଯେକୌଣସି ସ୍ତନ୍ୟପାୟୀ ପ୍ରାଣୀ ଯେତେବେଳେ କାମୁଡ଼େ ସେତେବେଳେ ରେବିସ୍ ହୁଏ।
ହଁ, ରାବିସ୍।
ତ ଏବେ ଆମେ ଯଦି କୁକୁର ବହୁ ସଂଖ୍ୟାରେ ଅଛନ୍ତି, କାମୁଡ଼ି ଦେଉଛନ୍ତି, ତ ରେବିସ୍ଟା ଏଇଟା ଆମେ ଭାବୁଛନ୍ତି ରେବିସ୍ ମାନେ କୁକୁର ସହିତ ହିଁ ସଂଶ୍ଳିଷ୍ଟ। କିନ୍ତୁ କାଲିକୁ ଯଦି ଗୋଟେ ଅନ୍ୟ କିଛି ଗୋଟେ ପଶୁ, ସପୋଜ ନେଇଯାଆନ୍ତୁ କି ନେଉଳଟେ ଗୋଟେ କୁକୁର ଗୋଟେ ମଣିଷକୁ କାମୁଡ଼ି ଦେଲା, କାମୁଡ଼ି ଦେଲା ପରେ ଯଦି ସେଇ ମଣିଷଟିକୁ ରେବିସ୍ ହେଉଛି, ଏଠି ଆମେ କାହାକୁ ଦୋଷୀ ଦେବା? ଦୋଷୀ ଏଠି କାହାକୁ କହିବା? ଆମେ କହିବା ସେ ନେଉଳ ମାନେ ବେଶୀ ହେଇଗଲେ ବୋଲି ମରିଗଲେ, ନା ମଣିଷଟି ଉଚିତ ସମୟରେ ଯାଇକି ରେବିସର ଇଞ୍ଜେକ୍ସନ ନେଲାନି, ରେବିସର ଭ୍ୟାକ୍ସିନେସନ ନେଲାନି।
ପୂରବୀ ମ୍ୟାଡାମ, ଆପଣ ଠିକ ଅଛି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଉଛନ୍ତି, କିନ୍ତୁ ଜଳାନ୍ତକ ରୋଗ ବର୍ତ୍ତମାନ ଏହାର ବର୍ତ୍ତମାନ କିଛି ସଲ୍ୟୁସନ ନାହିଁ। ଆମେ ଭ୍ୟାକ୍ସିନ କଥା ଦେଖନ୍ତୁ ମ୍ୟାଡାମ, ପ୍ରାକ୍ଟିକାଲି ତା ସହିତ ପ୍ରାକ୍ଟିକାଲି ଏକଥା କୁହାଯାଉଛି କି ଏତେ ସଂଖ୍ୟକ କୁକୁରକୁ ଆବଦ୍ଧ କରି ରଖିବା ଇଏ ଏକଦମ ଦେଖିବା କି ଇମ୍ପସିବଲ, ଅସମ୍ଭବ।
ଅଛି, କାହିଁକି ନାହିଁ? ଭ୍ୟାକ୍ସିନ ଅଛି। ଯେତେବେଳେ ଶୁଣନ୍ତୁ
ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ଫେରିବା।
ଆଜ୍ଞା,
କୁକୁର ସହ ସଂଘର୍ଷକୁ ଆଗକୁ ବଢ଼ାଇପାରେ, କାହିଁକି ନା ବୁଲା କୁକୁରଙ୍କର ଭାଗ୍ୟ କ'ଣ ହେବ? ବନ୍ଧ୍ୟାକରଣ ପାଇଁ ସରକାରଙ୍କ ଯେଉଁ ପ୍ରୋଗ୍ରାମ ରହିଛି ଗ୍ରାଉଣ୍ଡରେ ପ୍ରକୃତରେ ସେମିତି କାର୍ଯ୍ୟକାରୀ ହେଉନି। ତା ସହିତ ଆମେ ଯଦି କୁକୁରମାନଙ୍କୁ ଆଶ୍ରୟସ୍ଥଳୀରେ ରଖିବା, ତା ପାଇଁ ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ରହିଛି ନା ନାହିଁ? ରାଜ୍ୟରେ 6 ମାସରେ ଆପଣ ଭାବନ୍ତୁ, ଯେତେବେଳେ 1.5 ଲକ୍ଷ କୁକୁର ବର୍ତ୍ତମାନ ସୁଦ୍ଧା କାମୁଡ଼ିଲେଣି ଏବଂ ୟାର ଭିତରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସୁଛି। କୁକୁର ବନ୍ଧ୍ୟାକରଣକୁ ସଠିକ ଭାବରେ ଯଦି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯାନ୍ତା, ହୁଏତ କିଛି ମାତ୍ରାରେ କମିଯାନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାସ୍ତାରେ, ସାହିରେ, ଗଳି କନ୍ଦିରେ କୁକୁର ଏବଂ ଏ ଦୌରାତ୍ମ୍ୟକୁ ନେଇକି ସୁପ୍ରିମକୋର୍ଟ ଯେତେବେଳେ ଚିନ୍ତା ପ୍ରକାଶ କରିଛନ୍ତି, ଆପଣ ଦେଖନ୍ତୁ କୁକୁର ପ୍ରତି ଯେଉଁଭଳି ଭାବରେ ଦୟା ଭାବ 2024ରେ ମଧ୍ୟ ସୁପ୍ରିମକୋର୍ଟ ପ୍ରକାଶ କରିଥିଲେ। କିନ୍ତୁ ୟାର ଭିତରେ ପୂରବୀ ମ୍ୟାଡାମ, ଆପଣ କିଛି ସମୟ ବ୍ରେକ୍ ପୂର୍ବରୁ ଯେଉଁ କଥା କହୁଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି କୁକୁର ପାଇଁ ସ୍ଥାନାନ୍ତରଣ ନୁହେଁ, ଆ ପାଇଁ ବନ୍ଧ୍ୟାକରଣ କରାଯିବା ଦରକାର। ଆପଣ ଦେଖନ୍ତୁ, ସରକାରଙ୍କର ମଧ୍ୟ ଏ ଦିଗରେ ପ୍ରୋଗ୍ରାମ ମଧ୍ୟ ରହିଛି, କିନ୍ତୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉଛି କି? ମୁଁ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି, ମେ ମାସରୁ ଏପର୍ଯ୍ୟନ୍ତ ମାତ୍ର 1449ଟି କୁକୁରର ବନ୍ଧ୍ୟାକରଣ କରାଯାଇଛି। ରାଜଧାନୀରେ ଯେଉଁଭଳି ଭାବରେ କୁକୁରଙ୍କ ସଂଖ୍ୟା, ଏତିକି ବି ଯଥେଷ୍ଟ କି?
ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ମେ ମାସରୁ କରାହେଇଛି, ସେଟା କାହିଁକି ନା ସେଟା ମେ ମାସରୁ ହିଁ ଷ୍ଟାର୍ଟ ହେଇଛି। ଏବେ ଗତ 2 ବର୍ଷ ହେଲାଣି ବହୁତ ଗୁଡ଼େ କାରଣ ଯୋଗୁଁ, ଯେମିତିକି ଆମର ବିଶ୍ୱଜିତ ବାବୁ କହିଲେ କି ହାଇକୋର୍ଟରେ ଷ୍ଟେ ଆସିଥିଲା 2023ରେ, 2024ରେ ଯେଉଁ ଗୋଟେ ପ୍ରୋଜେକ୍ଟ ରେକଗ୍ନିସନ ସାର୍ଟିଫିକେଟ୍ ଦରକାର, ଯେଉଁଟା ABC rule ହିସାବରେ ଯେଉଁ ଅର୍ଗାନାଇଜେସନ, ଯେଉଁ ସଂସ୍ଥା ଆସିଥିଲା ଏଇଟା କରିବା ପାଇଁ, ତାଙ୍କ ପାଖରେ ସେଇଟା ନଥିବାରୁ ସେଟା ପୁଣି ବନ୍ଦ ହେଇଗଲା। ତ କୌଣସି ନା କୌଣସି କାରଣରୁ ବିଗତ 2 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଯଦି ଏମାନଙ୍କର ବନ୍ଧ୍ୟାକରଣ କରାଯିବନି, ଯେଉଁ ବର୍ଷର ଦୁଇଟା ଟାଇମ୍ ସେମାନଙ୍କର ସିଜନ୍ ଟାଇମ୍ ଯେଉଁଥିରେ ମିଟିଂ ହୁଏ, ସେଇ ଟାଇମ୍ରେ ଯଦି ବନ୍ଧ୍ୟାକରଣ ବନ୍ଦ ହେଇଗଲା, ତ ଯେତିକି ଆମେ ଏତେ ବର୍ଷ ହେଲାଣି 2005-6 ମସିହାରୁ ଯେତିକି କରି ଆସିଥିଲେ, ସେଟା ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନୀତିରେ ଯେତିକି କମିଥିଲେ ପୁଣି ଆଉଥରେ ମଲ୍ଟିପ୍ଲାଏ ହେଇଗଲେ। କାହିଁକି ନା ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି 2 ବର୍ଷ ବନ୍ଦ କରିଦେଲେ, ସେତେବେଳେ ଅବଭିୟସଲି ଯେତିକି ଫିମେଲ ଡଗ୍ସ ଥିଲେ ସେମାନେ ପ୍ରତି ବର୍ଷ ଗୋଟେ ଫିମେଲ ପପି।
କେବଳ ବୁଲା କୁକୁର କାହିଁକି ମ୍ୟାଡାମ, ଆପଣ ଦେଖନ୍ତୁ ପେଟ୍ ଡଗ୍ ମଧ୍ୟ ସମସ୍ୟା ବଢାଉଛନ୍ତି, ବାହାରେ ମଳତ୍ୟାଗ କରୁଛନ୍ତି, ପରିବେଶ ମଧ୍ୟ ଦୂଷିତ ହେଉଛି। ଆମ ସହିତ ବର୍ତ୍ତମାନ ଗଣେଶ ଦାସ, ଭୁବନେଶ୍ୱର ବାସିନ୍ଦା ମଧ୍ୟ ଯୋଡ଼ି ହୋଇଛନ୍ତି। ଗଣେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ବେଶ କିଛି ସମୟ ଧରି ଆଲୋଚନା ମଧ୍ୟ କଲେଣି, ଆପଣ ପ୍ରକୃତରେ ମତ କଣ ରଖିବେ? ରାସ୍ତାରୁ ବୁଲା କୁକୁର ହଟିବାର ବର୍ତ୍ତମାନ ସମୟ ଆସିଛି ନା ନାହିଁ?
ନା, ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ବୁଲା କୁକୁରଙ୍କର ଦୌରାତ୍ମ୍ୟ ବଢ଼ିଛି ରାଜଧାନୀ ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ବସ୍ତିରେ ହଉ, ଭୁବନେଶ୍ୱର ଗୋଟେ ବସ୍ତି, ଆଗରୁ ମନ୍ଦିର ମାଳିନ ସହର ଥିଲା, ବର୍ତ୍ତମାନ ବସ୍ତି ମାଳିନ ସହର ହେଇଯାଇଛି ଏବଂ ବୁଲା କୁକୁର ସେଇଠୁ ହିଁ ବେଶୀ ବୁଲୁଛନ୍ତି।
ହୁଁ ହୁଁ ହୁଁ
ଏବଂ ମୁଁ ଭାବୁଛି ଯଦି ଯେମିତି ଗାଈକି ଆମର ମା ବୋଲି ସ୍ୱୀକାର କରିକିରି ଇଏ କରିଛନ୍ତି, ମୁଁ ରାମଚନ୍ଦ୍ରଙ୍କର କୁକୁର ସହିତ ବୋଧେ କିଛି ଲିଙ୍କ ନଥିଲା ବୋଲି ବୋଧେ ସେଥିପାଇଁ କୁକୁରକୁ ବାହାରେ ବୁଲିବାକୁ ଛାଡ଼ି ଦେଇଛନ୍ତି।
ହୁଁ
କିନ୍ତୁ ବାସ୍ତବରେ ବୁଲା କୁକୁରକୁ ବାହାରେ ବୁଲିବା, ବୁଲା କୁକୁର ଗୋଟେ ହିଂସ୍ର ପ୍ରାଣୀ, ସେ ଆଜ୍ଞା କାମୁଡ଼େ।
ହୁଁ ହୁଁ
ସେ ବୁଲା କୁକୁର କାମୁଡ଼ା ଦ୍ୱାରା ଲୋକଙ୍କର ମୃତ୍ୟୁ ହେବାର ବି ସମ୍ଭାବନା ଅଛି।
ହଁ
ଏକରେ ତ ଆପଣ ମାନେ ସରକାରୀ ମେଡ଼ିକାଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ରଖୁନାହାନ୍ତି, ଦୁଇରେ କୁକୁରକୁ ବାନ୍ଧ୍ୟାକରଣ କରୁନାହାନ୍ତି, ତିନିରେ ମାନେ ବୁଲା କୁକୁରକୁ ଚାରିଆଡ଼େ ଛାଡ଼ି ଦେଉଛନ୍ତି।
ହଁ ହଁ ହୁଁ
ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି, ମୋ ଘରଟା ହେଉଛି ଏୟାରପୋର୍ଟ ପାଖରେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯାଉଥିଲେ, ବୁଲା କୁକୁର କାମୁଡ଼ା କାମୁଡ଼ି ହେବା ଯୋଗୁଁ ତାଙ୍କ ବ୍ୟାରିକେଡ଼ ମଧ୍ୟ ମାନେ 2-3 ଦିନ ପାଇଁ ମଧ୍ୟ ବନ୍ଦ କରାହେଇଥିଲା।
ହୁଁ
ମାନେ ଇଏ ହେଉଛି ବର୍ତ୍ତମାନ ମାନେ
ତାହେଲେ ଆପଣ ଏଇ ବର୍ତ୍ତମାନ ସ୍ଥିତିକୁ ନେଇକି ଚିନ୍ତା ପ୍ରକାଶ କରୁଛନ୍ତି ରାଜଧାନୀ ବାସିନ୍ଦା ଭାବରେ?
ନିଶ୍ଚିତ ଭାବରେ ମୁଁ ତ ଡାଇରେକ୍ଟ କହୁଛି, ଯଦି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ କୁକୁର ସହିତ କିଛି ଲିଙ୍କ ଥାନ୍ତା, ତାମାନେ ଯେମିତି ଗାଈକି ମା ବୋଲି ଭାବିଛନ୍ତି, କୁକୁରକୁ ବାପା ବୋଲି ଭାବିକି ମଧ୍ୟ ସେମିତି ତାଙ୍କୁ ଲାଳନ ପାଳନ ରଖିଥାନ୍ତେ।
ହୁଁ କିନ୍ତୁ ଅନ୍ୟପଟେ ଭୁବନେଶ୍ୱର ମେୟର କହୁଛନ୍ତି ବନ୍ଧ୍ୟାକରଣ ଉପରେ ଫୋକସ୍ କରାଯାଉଛି, ଆମେ ତାକୁ ବନ୍ଧ୍ୟାକରଣ କେମିତି କରାଯିବ। ଆପଣ ଭାବୁଛନ୍ତି କି ରାଜଧାନୀରେ ଯେଉଁଭଳି ଭାବରେ ଗଳି କନ୍ଦିରେ କୁକୁର ଅଛନ୍ତି, ବନ୍ଧ୍ୟାକରଣ ଇଏ ଖୁବ୍ ଶୀଘ୍ର ସରିବ ସମ୍ଭବ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ମାନେ ଆପଣ ଦେଖନ୍ତୁ, ଗୋଟେ ଏନିମାଲ ଫର୍ ପିପୁଲ୍ସ ବୋଲି ଗୋଟେ ସଂସ୍ଥା ଥିଲା, ତାକୁ ମୁଁ ଜାଣିଛି, ଯାହା ମୁଁ 2004 ମସିହାରେ ଯେତେବେଳେ କର୍ପୋରେସନରେ ଥିଲି ସେତେବେଳେ ଜାଣିଛି।
ହୁଁ
2000 ସେତେବେଳେ ଦିଆଯାଇଥିଲା ଆନିମାଲ ଫର୍ ପିପୁଲକୁ ବାନ୍ଧ୍ୟାକରଣ ପାଇଁ କିଛି ପଇସା ଦିଆଯାଉଥିଲା। ତାପରେ ମୁଁ ଶୁଣିଲି କ'ଣ କୋର୍ଟରେ କେସ୍ ଫେସ୍ ହେଇକି ଷ୍ଟେ ହେଇଥିଲା, ସେ ବିଭିନ୍ନ ଇଏ ସେ ଆଡ଼କୁ ମୁଁ ଯାଉନି। କିନ୍ତୁ ଏଭଳିଆ ବହୁତ ସଂସ୍ଥା ଅଛନ୍ତି,
ବହୁତ ସଂସ୍ଥା ଅଛନ୍ତି, କାମ କରୁଛନ୍ତି।
କିନ୍ତୁ ଆନିମାଲ ଫର୍ ପିପୁଲକୁ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସଂସ୍ଥାକୁ ଦିଆଯାଉଛି?
ତାର ବି କିଛି ଅଛି ତା ମେୟର ମ୍ୟାଡ଼ାମକୁ ଆଗ ସତ୍ୟ ଉନ୍ମୋଚନ କରନ୍ତୁ।
ବିଶ୍ୱଜିତ ବାବୁ, ଆପଣ ଯଦି ଶୁଣିପାରୁଛନ୍ତି, ଗଣେଶ ବାବୁ ରାଜଧାନୀ ବାସିନ୍ଦା ଭାବରେ ଚିନ୍ତା ପ୍ରକାଶ କରୁଛନ୍ତି, ତୁରନ୍ତ ହଟିବା ଦରକାର, ଯାହା ତାଙ୍କର ବ୍ୟକ୍ତିଗତ ମତ ଏବଂ ବର୍ତ୍ତମାନର ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ଆପଣ କହୁଛନ୍ତି ହଟିବା ଆଦୌ ଆବଶ୍ୟକତା ନୁହେଁ।
ଦେଖନ୍ତୁ, ଗଣେଶ ବାବୁ ଯୋଉଟା କହିଲେ ଯେ ରାମଚନ୍ଦ୍ରଙ୍କ ସହିତ ବୁଲା କୁକୁର ଲିଙ୍କ ନାହିଁ, ରାମ ରାଜ୍ୟରେ ଆପଣ ଜାଣିଥିବେ କୁକୁରକୁ ମଧ୍ୟ ରାମ ବି ନ୍ୟାୟ ଦେଇଥିଲେ, ସେ କଥାକୁ ଆମେ ଯିବା ନାହିଁ। ଦେଖନ୍ତୁ, ଆମେ ଏଟା ସମାଧାନ ନୁହେଁ। ଆମେ ହଟିଲେ ବି ଆମେ ଯୋଉଟାକୁ ଥଇଥାନ କରିବା, ପାଖ ଏରିଆରୁ ପୁଣି କୁକୁର ପଳେଇ ଆସିବେ, କାରଣ ଫୁଡ ଅଛି। ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଖାଇବା ଅଛି ମାନେ କୁକୁର ନିଶ୍ଚୟ ଆସିବେ। ଯୋଉଠି ଖାଦ୍ୟ ଅଛି ସେଠି ଜୀବନ ଅଛି, ବିନା ଖାଦ୍ୟରେ ଜୀବନ ହବନି ନା। ତେଣୁ ଆମେ କେତେ କୁକୁରକୁ ନେଇକି ପାଉଣ୍ଡିଂ କରିବା? ତାପରେ ଆମର ଟ୍ୟାକ୍ସେସନ ଆମ ଉପରେ ପଡିବ। ଆମରି ପଇସାରୁ ସେ ଯୋଉ ଡଗ୍ ପାଉଣ୍ଡଟା ମ୍ୟାନେଜ ହବ, ସେଟା ଆମରି ପଇସାରୁ ହିଁ ହବ ନା, କୁକୁର ଥୋଡି ନା ପଇସା ଦେବେ ମ୍ୟାନେଜ କରିବା ପାଇଁ ଆମ ଉପରେ।
ନାଇଁ ସାର୍, ଟିକେ ମୁଁ ଟିକେ ଡିଷ୍ଟର୍ବ କଲି ଆପଣଙ୍କୁ, ଗୋଟେ ମିନିଟ୍ ଖାଲି କହିଦେଉଛି ସାର୍।
ଆଜ୍ଞା। ଆଜ୍ଞା।
ବୁଲା କୁକୁର ଯେଉଁ ଖାଦ୍ୟ କଥା କହିଲେ,
ଆଜ୍ଞା।
ଯେଉଁମାନେ ଯେଉଁ ସ୍ୱେଚ୍ଛାସେବୀମାନେ ଘରୁ ରୋଷେଇ କରିକିରି ଟିଫିନ ବ୍ୟାଗ୍ ଧରିକିରି ମାନେ କୁକୁରଙ୍କୁ, ବୁଲା କୁକୁରଙ୍କୁ
ହୁଁ।
ରାସ୍ତାରେ ବାଣ୍ଟୁଛନ୍ତି।
ବୁଲି ବୁଲି ଖାଇବାକୁ ଦେଉଛନ୍ତି, ସେମାନଙ୍କୁ ଆଗ ବନ୍ଧା ଯିବା ଦରକାର, ସେମାନଙ୍କୁ ଆଗ
ହୁଁ
ଆଜ୍ଞା।
ବାନ୍ଧିକି ଜେଲରେ ପୁରେଇବା ଦରକାର ସେମାନଙ୍କୁ। ମୋ ଆଜ୍ଞା, ମୋ ଘର ଫରେଷ୍ଟ ପାର୍କ, ମୋ ଘର ଆଗରେ ସେ ଗୋଟେ ଲୋକ ରାତି 9ଟା ବେଳେ ଆସୁଛି,
ଆଚ୍ଛା।
ହୁଁ
50ଟା କୁକୁରଙ୍କୁ ସେ ଆଜ୍ଞା ଖାଇବାକୁ ଦବ।
ଆଜ୍ଞା, ସିଏ ତ ତାଙ୍କର ଖାଇବାକୁ ଦଉଛନ୍ତି, ଆପଣଙ୍କୁ ସେଥିରେ ତ
ଆଉ ଆଜ୍ଞା
ଆପଣ ଖାଇବାକୁ
ଅସୁବିଧା ହବା କଥା ନୁହଁ।
ସେଇମାନଙ୍କ ଯୋଗୁଁ ତ କୁକୁର ସଂଖ୍ୟା ବଢୁଛି
ଆପଣ ବାନ୍ଧିବେ ତାଙ୍କୁ କାହିଁକି ଆଜ୍ଞା?
ନାଇଁ, ପ୍ରୋବ୍ଲେମ କଣ
ନାଇଁ, କୁକୁର
ଆପଣ କାହିଁକି
ହଉଛି?
ସଂଖ୍ୟା ଖାଇବା ନେଇକି ବଢିବନି ଆଜ୍ଞା।
କରିବେ?
ନାଇଁ, ଆମର ଶୁଣନ୍ତୁ, ଯୋଉ ଏରିଆରେ ଷ୍ଟ୍ରିଟ୍ ଡଗ୍ ବୁଲୁଛନ୍ତି ସେଠିର ଲୋକାଲ ଲୋକମାନେ, ମୁଁ ଦେଖିଛି କେତେଟା ଲୋକାଲ ଲୋକ ଅଛନ୍ତି, ସେ କଣ କରିବେ, ରାସ୍ତାକୁ ଏମିତି ଅପରିଷ୍କାର କରି କୁକୁରକୁ ଖାଇବାକୁ ଦେଇଦେବେ।
କୁକୁର ଯେତେବେଳେ ଆପଣମାନେ ହୁଏତ ମୁଁ ଗୋଟେ ଜିନିଷ କହିଦେବାକୁ ଚାହିଁବି,
ଶୁଣନ୍ତୁ, କୁକୁରକୁ ଖାଇବାକୁ ଦେଇଦେବେ ଆଉ ସେମାନେ ଷ୍ଟ୍ରିଟ୍ ଡଗ୍ ଟାକୁ ଟୋଟାଲ ତାଙ୍କ ଆଖପାଖରେ ବୁଲେଇ ଖାଇବା ଯାକ ଆଣି ବାଣ୍ଟୁଥିବେ। ଆଉ ଆପଣ ଦେଖିକି ଆଶ୍ଚର୍ଯ୍ୟ ଲାଗିବ, ସେ କୁକୁରମାନେ ସେଇଠି ତାଙ୍କର ଯେମିତି ଗୋଟେ ବୋଲକାର ହେଇଯାଇଥିବେ। ମାନେ ଆପଣ ଅନ୍ୟ କୋଉ ଲୋକ ଗଲେ ସେମାନେ ସେଇଠି ଆଟାକ୍ କରନ୍ତି, ସେଇଠି ଆଟାକ୍ କରିବେ।
ଆପଣମାନେ ହଁ, ଆପଣମାନେ ସେଇଟା ଦେଖିବେ, ଆପଣ ସେଇଟା ଦେଖିବେ
ଆଉ ସେଇ ଏରିଆରେ ସେମାନେ
ଆଜ୍ଞା।
କି
କୁକୁର ଯଦି କୁକୁରକୁ ଏତେ
ଖାଇବା ପିଇବା ରାସ୍ତାକୁ ପୁରା ପରିଷ୍କାର କରନ୍ତି।
ଯୋଉ କୁକୁରମାନଙ୍କୁ ନାଇଁ, ନାଇଁ ଆଜ୍ଞା, ଆପଣ ଯଦି ଯାଇକି କାଲି ଗୋଟେ ଭିକାରୀକୁ ପଇସାଟେ ଦଉଛନ୍ତି, ମୁଁ କହିବି ଆଜ୍ଞା, ଭିକାରୀଙ୍କୁ ଯଦି ପଇସା ଦଉଛନ୍ତି, ଆପଣ ନେଇ ଘରେ ରଖୁନାହାନ୍ତି କାହିଁକି
ପ୍ରେମ, ତାହେଲେ ଘରେ ବାନ୍ଧନ୍ତୁ ନା ଆଜ୍ଞା, 20ଟା 30ଟା ଲେଖେ ଜଣକା ବାନ୍ଧି ଦିଅନ୍ତୁ।
କଣ
ନା ରଖୁଛୁ, କାମରେ
ଭିକାରୀକୁ?
ମାନେ ମଣିଷ ଆଉ
ଲଗାଉଛୁ,
ଆପଣ ରଖିବେ?
ଭିକାରୀ
କାମରେ ଲଗାଉଛୁ ଆଜ୍ଞା
ଆପଣ ରଖିବେ ନେଇକି
ଏଠି ମ୍ୟାଡାମ, ଟିକେ ଟିକେ, ମଣିଷକୁ
ତାଙ୍କ ପାଇଁ ଆଜ୍ଞା।
ଭିକାରୀକୁ ଘରେ?
କୁକୁର ସହିତ ଆପଣ କେମିତି ସମାନ କଲେ?
ତାଙ୍କ ଆଜ୍ଞା
ନାଇଁ, ମଣିଷକୁ ଆଜ୍ଞା ଶୁଣନ୍ତୁ,
ମଣିଷ ନାଇଁ, ଆପଣ ଭୁଲ କଲେ,
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ,
କୁକୁର ନାଇଁ, କୁକୁର
ଆପଣ ଭୁଲ କହିଲେ, ଆପଣ ଭୁଲ କହିଲେ।
ମ୍ୟାଡ଼ାମ ଟିକେ, ଆପଣ ଜାଣିବା ଦରକାର ଯୋଉ ଭିକାରୀ ମାନଙ୍କ ପାଇଁ।
ଭଗବାନ ଯଦି ସୃଷ୍ଟିରେ କୁକୁର ଯଦି ଦରକାର ନଥାନ୍ତେ, ଭଗବାନ ବନେଇ ନଥାନ୍ତେ।
ନା ନାଇଁ, ଆପଣ ଜାଣିନଥାନ୍ତେ, ଆପଣ ମୁଁ କହିବି ଆପଣ ଜାଣିନାହାନ୍ତି।
ଯଦି ବନେଇଛନ୍ତି ତାହେଲେ ସେମାନେ ଅଛନ୍ତି, ହେଲା।
ତାହେଲେ କହିବେ ମଣିଷ ଆଉ କୁକୁର ଗୋଟିଏ ଖଟରେ ଶୋଇବେ, ମଣିଷ କୁକୁର ଗୋଟିଏ ଖାଦ୍ୟ ଖାଇବେ, ମଣିଷ କୁକୁର ଗୋଟିଏ ହୋଟେଲକୁ ଯିବେ?
କେହି ନାଇଁ, ସେଇଟା ଏଇଟା ଲଜିକ, ଏଇଟା ଲଜିକ, ଏଇଟା ଟପିକ
ଆପଣ ତ ଲଜିକ କଲେ, ଆପଣ କହିଲେ
ତାହେଲେ ଲଜିକ କଣ ମ୍ୟାଡାମ?
ବାହାରେ ଆମେ କଥା ହଉଛନ୍ତି, ଏଇଟା ଆମେ
ପୁରା ମ୍ୟାଡାମ, ଲଜିକ କଣ
ମଣିଷ ଆଉ ଭିକାରୀ
ଟପିକ ବାହାରେ କଥା
ଟିକେ
ସହିତ କଣ
ହଉଛନ୍ତି।
ମ୍ୟାଡ଼ାମ
ଲଜିକ ବୁଝେଇ ଦିଅନ୍ତୁ,
ମୁଁ କହୁଛି,
ଜାଣିନାହାନ୍ତି, ବୁଲା
ବୁଝେଇ ଦିଅନ୍ତୁ
ମୁଁ
ଲୋକଙ୍କ ପାଇଁ
ଲଜିକଟା କଣ ଟିକେ ଅଛି।
ଆପଣଙ୍କଠୁ ଅଧିକ ଜାଣିଛି ଏଇ ବିଷୟରେ।
ସୁପ୍ରିମକୋର୍ଟ ନିୟମ କରିଛି, ବୁଲା କୁକୁର ପାଇଁ
ମୁଁ ଆପଣଙ୍କୁ କଣ ନିୟମ କରିଛି
ତେଣୁକରି
ସୁପ୍ରିମକୋର୍ଟ ନିୟମ କରିଛି ଆଜ୍ଞା।
ଆପଣ କୁହନ୍ତୁ, କଣ ନିୟମ କରିଛି କୁହନ୍ତୁ,
ଆପଣ ମଣିଷ
ଶୁଣନ୍ତୁ,
ସୁପ୍ରିମକୋର୍ଟ ନିୟମ
କଣ ନିୟମ
ତାଙ୍କ ପାଇଁ
କରିନି ଆଜ୍ଞା, ସୁପ୍ରିମକୋର୍ଟ ନିୟମ କରିପାରେନି ଆଜ୍ଞା।
କଣ ନିୟମ କରିଛି
ହଁ
ବୁଲା କୁକୁର
କହୁନାହାନ୍ତି
ସୁପ୍ରିମକୋର୍ଟ ନିୟମ କରିନି, ସୁପ୍ରିମକୋର୍ଟ ଜଜମେଣ୍ଟ
ପାଇଁ ଯୋଉ
ଆଜ୍ଞା, କଣ କରିଛି
ଶୁଣେଇଛନ୍ତି।
ହଁ
ମଣିଷମାନେ ଭିକାରୀ ଯୋଉ
କୁକୁର ପାଇଁ ଏତେ ଦୟା,
ସେଟା ପୁନର୍ବିଚାର ଚାଲିଛି ଆଜ୍ଞା।
ଟିକେ ମ୍ୟାଡ଼ାମ ଟିକେ ପ୍ଲିଜ ପ୍ଲିଜ
ମ୍ୟାଡାମ, ପୁରବୀ ମ୍ୟାଡାମ, ଆପଣ ଭାବିଛନ୍ତି ଯଦି ଗୋଟେ ପରିବାର ଜଣଙ୍କର ଜୀବନ ଚାଲି ଯାଉଛି କୁକୁର
ଶୁଣନ୍ତୁ ଆଜ୍ଞା, ୟା ପୂର୍ବରୁ
ନାଇଁ, ଶୁଣନ୍ତୁ ଆଜ୍ଞା, ଜୀବନ ଯେତେବେଳେ ଆଚ୍ଛା,
ଆକ୍ରମଣରେ, ତା ପରିବାର କେମିତି ବିତୁଛି ଆପଣ ଚିନ୍ତା କରୁଛନ୍ତି? ଠିକ ଅଛି, ଆପଣ କହୁଛନ୍ତି
ଶୁଣନ୍ତୁ ଆଜ୍ଞା,
କାଲି
ଆପଣଙ୍କ ଲଜିକ ଅନୁସାରେ,
ଶୁଣନ୍ତୁ।
ଯେତେବେଳେ କାର ଆକ୍ସିଡେଣ୍ଟରେ କି ଟ୍ରେନ ଆକ୍ସିଡେଣ୍ଟରେ କି ପ୍ଲେନ କ୍ରାଶରେ ଜୀବନ ପଳଉଛି, ଆମେ ସେଇଟାକୁ ବ୍ୟାନ୍ କରିଦଉଛନ୍ତି କି?
ତାହେଲେ କିନ୍ତୁ ଜାଣି ଶୁଣିକି ଆମେ ବିପଦକୁ ଆମନ୍ତ୍ରଣ କରିବା
ଆମେ କରୁନା। ନାଇଁ, ଜାଣି ଶୁଣିକି ଏଇଟା
ଏ
କି ଗଣେଶ ବାବୁ?
କିଛି କର ନାଇଁ,
ଲଜିକଟା
ଗଣେଶ ବାବୁ,
ଏଇଟା
ବୁଝା ପଡୁନି
ଜାଣି
ଜାଣି ଶୁଣି ନାହିଁ।
ଆପଣଙ୍କର।
ଶୁଣିକି।
ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, ଆମେ କହୁନୁ କୁକୁରଙ୍କୁ ନେଇକି ଖଟରେ ଶୁଅନ୍ତୁ କି ପାଖରେ ଖୁଆନ୍ତୁ।
ମାନେ
ହୁଁ
ଆମେ କହିବା କଥା ଯୋଉ କୁକୁର ହଟେଇବା କଥାଟା କୁହାହଉଛି, ମୁଁ ତ କହୁଛି ଆଜ ଏ ପଶୁପ୍ରେମୀ ଆମେ ବି ଚାହୁଁଛୁ କି କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ ହଉ।
ହୁଁ
ଯଦି ସରକାର, ଯଦି ସୁପ୍ରିମକୋର୍ଟ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଯଦି ସୁପ୍ରିମକୋର୍ଟ କି ସରକାର ଯଦି ଆକ୍ଚୁଆଲି କୁକୁର ମେନାସ ଉପରେ କିଛି କାମ କରିବାକୁ ଆକ୍ଚୁଆଲି ଚାହିଁଥାନ୍ତେ,
ଆପଣ ମଣିଷ ପ୍ରେମୀ ହେଇକି କୁହନ୍ତୁ, ଆପଣ ମଣିଷ ପ୍ରେମୀ ହେଇକି କୁହନ୍ତୁ।
ଗଣେଶ ବାବୁ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
ତାହେଲେ ସେ ବନ୍ଧ୍ୟାକରଣ ଉପରେ
ମ୍ୟାଡ଼ାମ ଟିକେ
ହଁ,
ମ୍ୟୁନିସିପାଲିଟିକୁ
ଟିକେ ପାଟି
କୁହନ୍ତୁ।
କ୍ୱେଶ୍ଚନ କରିଥାନ୍ତେ, ସେ
ବନ୍ଦ କଲେ କହିବୁ ଏଠି।
ହଁ,
ଅଥରିଟିକୁ କ୍ୱେଶ୍ଚନ କରିଥାନ୍ତେ, ଏମସିଡି କୁ କ୍ୱେଶ୍ଚନ କରିଥାନ୍ତେ କି କଣ ପାଇଁ ବନ୍ଧ୍ୟାକରଣ ହଉନି, ହେଲ୍ଥ ଡିପାର୍ଟମେଣ୍ଟକୁ କ୍ୱେଶ୍ଚନ କରିଥାନ୍ତେ କି ରେବିସ୍ ଭ୍ୟାକ୍ସିନ କଣ ପାଇଁ ଆଭେଲେବଲ ନାହିଁ, ରେବିସ୍ ଭ୍ୟାକ୍ସିନ କଣ ପାଇଁ।
ହୁଁ, ନାଇଁ, ଆପଣ ସେ ପ୍ରଶ୍ନ କରିଛନ୍ତି କି? ପଶୁ ପ୍ରେମୀ ଭାବରେ ଆପଣ ସେ ପ୍ରଶ୍ନ କରିଛନ୍ତି କି ମ୍ୟାଡାମ? ଆପଣ ସାର୍, ଆପଣଙ୍କ ଦାୟିତ୍ୱ, ଆପଣଙ୍କ ରେସ୍ପନ୍ସିବିଲିଟି।
ଆମେ ସବୁବେଳେ କ୍ୱେଶ୍ଚନ କରୁଛୁ ଆଜ୍ଞା, ଆମେ ସବୁବେଳେ ଏମ୍ଫାସାଇଜ ଦେଇଛୁ କି କୁକୁର ବନ୍ଧ୍ୟାକରଣ କରନ୍ତୁ, କୁକୁରଙ୍କର ସଂଖ୍ୟା ନିୟନ୍ତ୍ରଣ କରନ୍ତୁ।
ତାହେଲେ ଆପଣଙ୍କ ଦାବି କାହିଁକି ଶୁଣୁନାହାନ୍ତି? ଆପଣ ଯଦି ଚାହୁଁଛନ୍ତି ରାସ୍ତା ଉପରୁ କୁକୁର ନ ହଟନ୍ତୁ, ତାହେଲେ ଲୋକମାନେ କେମିତି ରାସ୍ତାରେ ଯିବେ?
ଆମେ କାହିଁ ଚାହିଁବୁନି ହଟନ୍ତୁନି ବୋଲି? ଆମେ ତ କହୁଛୁ, ଆମେ ତ ବାରମ୍ବାର କି କହୁଛୁ ଆଜ୍ଞା, ଆମେ ଆଜି ନୁହଁ, ଆମେ ବହୁତ ବର୍ଷ ବର୍ଷ ହେଲାଣି କହିକି ଆସୁଛୁ, ବର୍ଷ ବର୍ଷ ହେଲାଣି କହିକି
କିନ୍ତୁ ନିୟନ୍ତ୍ରଣ କରିବା ସହଜ ବୋଲି ଭାବୁଛନ୍ତି କି ଗଣେଶ ବାବୁ?
ନାଇଁ, ଆମେ ଯଦି
ଆସୁଛୁ କି
ଆଜ୍ଞା
କାଲି ଗୋଟେ
ବନ୍ଧ୍ୟାକରଣ କରନ୍ତୁ ବୋଲି।
ପ୍ରଶ୍ନ ଯିବନି ଟିକେ।
ସ୍ପେସିସ୍ ଧର, ଶୁଣନ୍ତୁ, କାଲି ଯଦି ଗୋଟେ ସ୍ପେସିସ୍ କହିବ ଯେ ମଣିଷ ମାନେ ପୃଥିବୀ ହଟନ୍ତୁ, ଏଇଟା କଣ ପସିବୁଲ? ଆପଣ କୋଉ ବେସିସ ରେ ଡିସାଇଡ କରିବେ ଗୋଟେ ସ୍ପେସିସ୍ ରହିବ ନା ରହିବନି? ଆପଣ କହିଲେ, ମ୍ୟାଡାମ ପଚାରୁଥିଲେ ଯେ ହ୍ୟୁମାନ ରାଇଟ୍ ବଡ ନା କୁକୁର ମାନଙ୍କ ରାଇଟ୍ସ ବଡ। ମୁଁ ଏଠି କହିବି ଲ ଅଫ ନେଚର ସବୁଠୁ ବଡ, ତାଠୁ କିଏ
ମୋନାଲିସା ମ୍ୟାଡାମ,
ନାଇଁ, ଲଭ ଆପଣଙ୍କର ମୋ ଏରିଆରେ ମୁଁ ଆପଣଙ୍କୁ କହିଲି ଚାରିଟା କୁକୁର ଗୋଡଉଛନ୍ତି ବୋଲି ଲୋକମାନେ ରାସ୍ତାରେ ଚାଲିବାକୁ ଯାଉନାହାନ୍ତି, ମର୍ଣ୍ଣିଂ ୱାକ୍ କରିବାକୁ
ବଡ ଅଛି କି? ଆପଣ ନାଇଁ ସେମାନେ ଗୋଡ
ସେଇ ଚାରିଟା କୁକୁରଙ୍କର କିଏ ଫିଡର
ଯାଉନାହାନ୍ତି, ଫୁଲ ତୋଳିବାକୁ ଯାଉନାହାନ୍ତି।
କୁକୁର କାହିଁକି ଗୋଡଉଛି ଆଜ୍ଞା?
ଅଛନ୍ତି କି?
ଆପଣଙ୍କର ତାହେଲେ
ଆପଣ
ସେଇ ଚାରି ଜଣ
କୁହନ୍ତୁ ସେ
ସେ ଜିନିଷ ଠିକ ରଖୁନାହାନ୍ତି ମତେ।
କୁକୁରଙ୍କର କିଏ ଫିଡର ଅଛନ୍ତି କି ମ୍ୟାଡାମ? କିଏ ତାଙ୍କୁ ଖାଇବାକୁ ଦଉଛନ୍ତି?
ଶୁଣନ୍ତୁ, ମୁଁ
ହଁ, ଖାଇବାକୁ ଦିଆହଉଛି ସେ ଏରିଆରେ, ସେ ଏରିଆରେ ଲୋକାଲ ଲୋକମାନେ ଖାଇବାକୁ
ନା, ସେଇ ଚାରି ଜଣ କୁକୁର ଯିଏ
ନାଇଁ ଆଜ୍ଞା, ମେନ୍ କଥା ହଉଛି
ଦଉଛନ୍ତି। ସେ ଏରିଆରେ ଶୁଣନ୍ତୁ,
ଗୋଡଉଛନ୍ତି, ସାର୍ ଯେମିତି କହିଲେ କି
ଟିକେ ଶୁଣନ୍ତୁ
ଶୁଣନ୍ତୁ, କୁକୁର ଚେଞ୍ଜ
ପ୍ରଥମ କଥା ହେଲା ଷ୍ଟ୍ରେ ଡଗ୍ ଶୁଣନ୍ତୁ,
କୁକୁରକୁ ଖାଇବାକୁ ଦିଆହଉଛି ବୋଲି ତାଙ୍କ
କରିପାରେ, କୋଉ ମଣିଷ
ଏଇଟା କରୋନା ସମୟରେ
ସଂଖ୍ୟା ବଢୁଛି, ଏଇଟା ଟୋଟାଲି ଭୁଲ କଥା।
ବହୁତ ଜାଗାକୁ ଯାଇକି ମତେ କୁକୁର ଗୋଡେଇନାହାନ୍ତି ଆଜ୍ଞା।
ଆପଣ
ଏଇଟା
ତାହେଲେ ଠିକ କଣ ମ୍ୟାଡାମ?
କରୋନା ସମୟରେ
ଟୋଟାଲି ଭୁଲ କଥା କି କୁକୁରକୁ ଖାଇବାକୁ ଦିଆଯାଉଛି
ପୁରା ମ୍ୟାଡାମ, ଠିକ କଣ ତାହେଲେ? ଠିକ କଣ
କୁକୁରମାନଙ୍କ ଲାଗି ଆଜିର ଡେଟ୍ରେ
ବୋଲି ତାଙ୍କ ସଂଖ୍ୟା ବଢିବ?
ଆପଣଙ୍କ ଆପଣ?
ବଞ୍ଚିବା କଷ୍ଟ ହେଇଗଲାଣି।
ଯଦି ବନ୍ଧ୍ୟାକରଣ ଠିକ ସେ ହୁଏ, ଭ୍ୟାକ୍ସିନେସନ ହୁଏ, ତାଙ୍କ ଆଗ୍ରେସନ କମିବ।
ଆଜ୍ଞା, କୁକୁରଙ୍କୁ ଯଦି ଖାଇବାକୁ ଦେବେ, ସେମାନଙ୍କର ଟେମ୍ପରାମେଣ୍ଟ କଣ୍ଟ୍ରୋଲ ହେଇକି ରହିବ।
That is scientific
ଆଉ
ଗୋଟେ କୁକୁର ଭୋକରେ
proof.
ଯୋଉଦିନ ଆପଣ ଖାଇବାକୁ
ଅଧିକା ଆଟାକ୍ କରିବ।
Madam, ଶୁଣନ୍ତୁ, ଯଦି ଆପଣ
ଦେବେନି, ସେ ଯୋଉଦିନ ଆପଣ ଖାଇବାକୁ ଦେବେନି, ସେ ଲୋକାଲ ଲୋକ ସେମାନେ ରାଗିକି ତମକୁ ଗୋଡେଇବେ।
ମୁଁ ନାଇଁ, ଫିଡିଂ
ଯୋଉଦିନ ଆପଣ ଖାଇବାକୁ ଦେଇନଥିବେ, ଯୋଉଦିନ ସେ କୁକୁରମାନଙ୍କୁ ଖାଇବା ଏସ୍କେପ୍ କରିଦେଇଥିବେ, କାରଣ ସେମାନେ
ଆଜ୍ଞା, ସେମାନେ ମଣିଷ ନୁହନ୍ତି ଆଜ୍ଞା, ସେମାନେ ମଣିଷ। ଗୋଟେ କୁକୁର
ଓକେ, ଗଣେଶ ବାବୁ,
ପ୍ରଥମେ
ସବୁବେଳେ ବିଶ୍ୱସ୍ତ ହେଇକି ରୁହେ।
ଗଣେଶ ବାବୁ, ଆପଣ ଟିକେ କୁହନ୍ତୁ, ଯଦି ଏ ସ୍ଥିତିକୁ ଆମେ କଣ୍ଟ୍ରୋଲ ନ କରିପାରିବା, ଇଏ ଗୋଟେ ସୋସିଆଲ, ଗୋଟେ
ସିଏ ତାକୁ ଆପଣ ଥରେ ଖାଇବାକୁ ଦିଅନ୍ତୁ, ସେ କେବେ ଗୋଡେଇବେନି। ଆପଣ ଏମିତି ଲୋକେସନରେ
ଆଜ୍ଞା, ଯଦି ବର୍ତ୍ତମାନ ଠିକ ଦେଖନ୍ତୁ, ମୁଁ ଜାଣିଛି ଭଲ ଭାବରେ, କାରଣ ମୁଁ 2004ରେ ଯେତେବେଳେ କାଉନସିଲ୍ ଥିଲି, ତା ପୂର୍ବରୁ ଇଏ ଥିଲି, ଯେତେବେଳେ ଥିଲି, କୁକୁରମାନଙ୍କୁ ମ୍ୟୁନିସିପାଲିଟି ଦ୍ୱାରା ବିଷ ଦିଆହେଉଥିଲା।
ସାମାଜିକ ସମସ୍ୟା ହେବ ନା ନାହିଁ? ହୁଁ
ତାକୁ ମେନକା ଗାନ୍ଧୀଙ୍କର ପ୍ରସ୍ତାବ ଅନୁସାରେ ତାକୁ ବନ୍ଦ କରାଯାଇକିରି ତାକୁ ବାନ୍ଧ୍ୟାକରଣ ପାଇଁ ନିଷ୍ପତ୍ତି ନିଆଗଲା ବୁଲା କୁକୁରଙ୍କ ପାଇଁ।
ହୁଁ ହୁଁ ହୁଁ
ଆଜ୍ଞା, ସରକାର ତ ଯେମିତି ସରକାରୀ ଜାଗା ମାଡ଼ି ବସିକି ଗୋରକ୍ଷକ ହେଇଛନ୍ତି, ସେମିତି କିଛି ମାନେ ଯେଉଁମାନେ କୁକୁର ପ୍ରେମୀ ଅଛନ୍ତି ଆମର, ସେମାନେ ସେମିତି ଆଉ କିଛି ସରକାରୀ ଜାଗା ମାଡ଼ିକି ବସି କୁକୁର ରଖୁନାହାନ୍ତି ଆଜ୍ଞା।
ନାଇଁ, ସରକାରୀ ଜାଗାରେ ମାଡ଼ିବା ଦରକାର ନାହିଁ ଆଜ୍ଞା।
ଗୋଟେ ଯେମିତି
ମୁଁ ନିଜେ ଗୋଟେ ପ୍ରାଇଭେଟ ରେଣ୍ଟେଡ ପ୍ଲେସରେ କରିଛି ଆଜ୍ଞା।
କୁକୁର, ଶୁଣନ୍ତୁ, କୁକୁରକୁ ରଖିବା ଦରକାର ନାହିଁ ଆଜ୍ଞା।
ଶୁଣନ୍ତୁ, ଯେତେବେଳେ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି, 1962 ଗଭର୍ଣ୍ଣମେଣ୍ଟର ଗୋଟେ, ସାର୍, ବିଶ୍ୱଜିତ ବାବୁ ଗୋଟେ ମିନିଟ୍, ବିଶ୍ୱଜିତ ବାବୁ ଗୋଟେ ମିନିଟ୍, 1962, 1962,
ଗଣେଶ ବାବୁ, କୁକୁର ତା ଘରେ ଅଛି। ଆମେ କୁକୁର ଘର ମାଡି ବସିଛେ। ଆମେ ମଣିଷ ସବୁ ଜଙ୍ଗଲ ଜମି ସବୁ ମାଡି ବସିଛେ, ମଣିଷ ସବୁ ଜିନିଷକୁ ନଷ୍ଟ କରୁଛି।
ସେ ଆଜ୍ଞା ସେ
ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍। 1962 ଯୋଉ ହେଲ୍ପଲାଇନ୍ ନମ୍ବର ଅଛି ଗଭର୍ଣ୍ଣମେଣ୍ଟର, ଯୋଉଥିରେ ଆନିମାଲ ହେଲ୍ପଲାଇନ୍ ପାଇଁ ନମ୍ବରରୁ କଲ୍ ଆସୁଛି କି କିଏ, ଗୋଟେ ମିନିଟ୍ ସାର୍ ଶୁଣନ୍ତୁ, ମୁଁ କ'ଣ କହିବା, ସେଟା ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ ଆଜ୍ଞା, ସେଟା ଆପଣ ଗଭର୍ଣ୍ଣମେଣ୍ଟକୁ କହିବେ।
ଫୋନ୍ କଲେ କିଏ ଉଠାନ୍ତିନି, ସେ ଫୋନ୍ କଲେ କିଏ ଉଠାନ୍ତିନି ଆଜ୍ଞା। ସେଇଟା ତାହେଲେ ତା ବିଷୟରେ ଆଲୋଚନା କାହିଁକି ଆଜ୍ଞା?
ମୁଁ କ'ଣ କହିବାକୁ ଚାହୁଁଛି ମତେ କହିବାକୁ ଦିଅନ୍ତୁ।
ଶିର ନାସ୍ତି ଶିର ପୀଡ଼ା।
ମୁଁ କ'ଣ କହିବାକୁ ଚାହୁଁଛି ମତେ କହିବାକୁ ଦିଅନ୍ତୁ। 1962 ଯୋଉ ନମ୍ବରଟି ଅଛି, ଗଭର୍ଣ୍ଣମେଣ୍ଟ ଯୋଉ ହେଲ୍ପଲାଇନ୍ ବନେଇ ଦେଇଛନ୍ତି, ତାପରେ ସେଠି ଗୋଟେ କୁକୁର ମାନଙ୍କର ପ୍ୟାରାଲିସିସ୍ ହେଇକି ପଡ଼ିଛି କି ବାଛୁରୀ ଗୋଟେ ପ୍ୟାରାଲିସିସ୍ ହେଇକି ପଡ଼ିଛି, ସେଇଠି 1962 ଯୋଉ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବର ବାଲା ଆସୁଛନ୍ତି, ତାକୁ 2ଟା ଇଞ୍ଜେକ୍ସନ ଗୋଟେ ସାଲାଇନ୍ ଫୋଡ଼ି ଦେଇକି ପଳଉଛନ୍ତି।
ହୁଁ ହୁଁ
ତାକୁ ଉଠେଇକି ନିଆ କାହିଁକି ଯାଉନି? କୋଉଠୁକୁ ନେବେ? ଗଭର୍ଣ୍ଣମେଣ୍ଟର କୌଣସି ସେଲ୍ଟର ହୋମ୍ ଅଛି କି? ଓଡ଼ିଶା ଛାଡ଼ନ୍ତୁ, ଭାରତ ବର୍ଷରେ ଗଭର୍ଣ୍ଣମେଣ୍ଟର ସେଲ୍ଟର ହୋମ୍ ଅଛି କି?
ଦାୟିତ୍ୱ କାହାର? ହୁଁ
ପ୍ରାଇଭେଟ ସେଲ୍ଟର ଯୋଉ ପଶୁପ୍ରେମୀ ମାନେ କିଛି ଜଣ ହାତ ଗଣତି ଅଛନ୍ତି ସାର୍, ସେମାନେ ନିଜ ପଇସାରେ, ନା,
ଆପଣ ମ୍ୟାଡ଼ାମ, ଆମର ଉତ୍ତର ଆପଣ କେବଳ ଖାଲି ଗପୁଛନ୍ତି, କଥା ଶୁଣୁନାହାନ୍ତି।
ଗଣେଶ ବାବୁ,
ଆପଣ କେବଳ ଗପୁଛନ୍ତି, ନା, କେବଳ ଗପୁଛନ୍ତି।
ଆପଣ ଯୋଉ କହିଲେ ନା, ଆପଣ ଯୋଉ କହିଲେ ନା ଗାଡି ରଖନ୍ତୁ, ମୁଁ ସେଇ ବିଷୟରେ ଆପଣଙ୍କ ଉତ୍ତର ରଖୁଛି।
ହଁ, ନିଶ୍ଚିତ ନିଶ୍ଚିତ। ନା, ତାର ଉତ୍ତର ନାହିଁ, ଏଇଟା ତା ଉତ୍ତର ନୁହେଁ।
ମୁଁ ଆପଣଙ୍କ ଉତ୍ତର ରଖୁଛି ଆଜ୍ଞା, ମୁଁ ରଖିଛି। ମୋ ପାଖରେ 200 କୁକୁର ଅଛନ୍ତି ଆଜ୍ଞା।
ଏଇଟା ଭଲ କଥା, ଆଉ 200 ରଖନ୍ତୁ, ଆଉ 200 ରଖନ୍ତୁ।
ଆପଣ ବା କହୁଛନ୍ତି, ମୁଁ ତ ସେୟା କହୁଛି। ନାଇଁ, ସେଟା ଗଭର୍ଣ୍ଣମେଣ୍ଟ ରଖିବ ନା, ଆପଣ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବା,
ଆମେ ଆପଣ 200 ଆଉ 400 ରଖନ୍ତୁ, ଆପଣ
ଆପଣ ଗଭର୍ଣ୍ଣମେଣ୍ଟକୁ କାହିଁ କ୍ୱେଶ୍ଚିନ୍ କରୁଛନ୍ତି?
ଆଜ୍ଞା, ଏମିତି ବଡ
ଆପଣ
400 ରଖନ୍ତୁ, ଆମକୁ ମୁକ୍ତି
ପାଟି କଲେ ହବ ନାହିଁ।
ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିପାରିବେନି।
ଦିଅନ୍ତୁ, ଆମକୁ ମୁକ୍ତି ଦିଅନ୍ତୁ।
ଆପଣ ଏମିତିଆ କରିବେ, ଯୋଉ ଯିଏ କରୁଥିବେ ଆପଣ
ଶୁଣନ୍ତୁ,
ହୁଁ
ତା ମୁଣ୍ଡରେ ତେଲିଆ ମୁଣ୍ଡରେ ତେଲ ହେଲା। ଯିଏ କରୁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟକୁ
ଯଦି ଆପଣଙ୍କୁ କରିବା ପାଇଁ କ'ଣ ଗଭର୍ଣ୍ଣମେଣ୍ଟ କିଛି ଲାଇସେନ୍ସ ଦେଇଥିଲା
ଓକେ, ଗଣେଶ ବାବୁ, ଗଣେଶ ବାବୁ, କୁକୁର କାମୁଡ଼ାରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବା ଦରକାର।
କ୍ୱେଶ୍ଚିନ୍ କାହିଁ କରୁନାହାନ୍ତି କି ସେଲ୍ଟର ହୋମ୍ କଣ ପାଇଁ ଗଭର୍ଣ୍ଣମେଣ୍ଟ କରିନି, କଣ ପାଇଁ?
ରାଜଧାନୀବାସୀ ଆମେ ଖୋଜ ଯଦି ଓଡ଼ିଶା କଥା ଛାଡ଼ନ୍ତୁ, ଆମେ ଯଦି ଭୁବନେଶ୍ୱର କଥା ଚିନ୍ତା କରିବା, ଆଶ୍ୱସ୍ତି ମିଳିବା ଦରକାର। ବିଶ୍ୱଜିତ ବାବୁ, ଆପଣ ଭାବୁଛନ୍ତି ନା ନାହିଁ? ଆପଣ କହୁଛନ୍ତି ବୁଲା କୁକୁରକୁ ନ ହଟାଯାଉ, ଆଶ୍ୱସ୍ତି ମିଳିବା ଦରକାର, ଲୋକ ଚାହୁଁଛନ୍ତି ଆମକୁ ଆଶ୍ୱସ୍ତି ମିଳୁ। ଏ ଦିଗରେ ପ୍ରକୃତରେ କଣ ନବା ଦରକାର ବୋଲି ଆପଣ ଭାବୁଛନ୍ତି ପ୍ରିକସନ?
ଦେଖନ୍ତୁ, ଯଦି ଷ୍ଟେରିଲାଇଜେସନ ହୁଏ ଆଉ ଭ୍ୟାକ୍ସିନେସନ ହୁଏ, ତାର ଏଟା ସାଇଣ୍ଟିଫିକାଲ ପ୍ରୁଫ, କୁକୁରର ଆଗ୍ରେସନ କମିଯିବ।
ହୁଁ
କାରଣ ଆଗ୍ରେସନଟା ଯେହେତୁ ସେମାନେ ମିଟିଂ କରନ୍ତି, ସେଇ ହିସାବରେ ଅଧିକା ରହେ। ଷ୍ଟେରିଲାଇଜେସନ ଅଟୋମେଟିକାଲି ହରମୋନ ତାର ବାଲାନ୍ସ ହେଇଯାଏ, ସେ ଆଗ୍ରେସନ କମିଯାଏ। ତେଣୁ ପ୍ରପରଲି ଷ୍ଟେରିଲାଇଜେସନ କଥା। ଆଉ ଦ୍ୱିତୀୟ କଥା ହଉଛି, ହଟେଇ ଦେବାଟା ଏଇଟା ଗୋଟେ ନ୍ୟାଚୁରାଲ ସଲ୍ୟୁସନ ନୁହେଁ। ଏଇଟା ଗୋଟେ ଜଷ୍ଟ କହିଛନ୍ତି, କିନ୍ତୁ ତାର ବହୁତ ଡିମେରିଟ୍ସ ଅଛି।
ହୁଁ
କାରଣ ପ୍ରକୃତିର ଇନବାଲାନ୍ସ ହବ। ଆମକୁ ଇକୋଲୋଜି କଥା ବି ଚିନ୍ତା କରିବାକୁ ପଡିବ। ଖାଲି ଯେ ମଣିଷ ଆମେ ରହିବା, ଇକୋଲୋଜି ଡିଷ୍ଟର୍ବ ହେଲେ ଆମ ହିଁ କ୍ଷତି ହବ ଆଜ୍ଞା। ଯେତେବେଳେ କୁକୁର ଜାଗାକୁ ଆଉ ଗୋଟେ ଆନିମଲ, ଶୁଣନ୍ତୁ, ଗୋଟେ ପ୍ୟାରିସର ଏକ୍ଜାମ୍ପଲ ମୁଁ ଦେବି ଆପଣ ଗୋଟେ
ଆଜ୍ଞା, ଆପଣ ଭୁବନେଶ୍ୱରରୁ ସପୋଜ ଆପଣ ଭୁବନେଶ୍ୱରରୁ ହଟେଇବେ,
ହୁଁ
ମିନିଟ୍ କୁହନ୍ତୁ। ପ୍ୟାରିସର ଏକ୍ଜାମ୍ପଲ, ପ୍ୟାରିସରେ ସେମାନେ ସେମିତି କୁକୁରକୁ ପୁରା ମାରିଦେଇ,
କିନ୍ତୁ ରାଜଧାନୀରେ ଏତେ ସଂଖ୍ୟକ କୁକୁର ବଢିଗଲେଣି ବିଶ୍ୱଜିତ ବାବୁ, ଆପଣ ଦେଖିଥିବେ, ଇଏ ମଣିଷଙ୍କ ତୁଳନାରେ କୁକୁରଙ୍କ ସଂଖ୍ୟା ଅଧିକ ହେଇଗଲାଣି, ଯାହା ଗଣେଶ ବାବୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ।
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ। ନାଇଁ, କେବେ ଅଧିକା ହେଇନି ଆଜ୍ଞା, କେବେ ଅଧିକା ହେଇନି।
ଗଣେଶ ବାବୁ, କହିଲେ ଆପଣ ରିଆକ୍ସନ ରଖନ୍ତୁ।
ପ୍ରତି ଶୁଣନ୍ତୁ,
ଆଜ୍ଞା?
ହଟାଯିବାର ଆବଶ୍ୟକତା ନାହିଁ, କିନ୍ତୁ ସଲ୍ୟୁସନ ହଉଛି କି ବନ୍ଧ୍ୟାକରଣ କରାଯିବା ଦରକାର।
କେବେ ଅଧିକା ହେଇନି। ମଣିଷ, ଶୁଣନ୍ତୁ ମ୍ୟାଡାମ, ଇଟ is,
ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯୋଉ ସ୍ଥିତି ଅଛି ପସିବଲ, ସମ୍ଭବ?
ଆଜ୍ଞା, ଗୋଟେ କାମ, ବର୍ତ୍ତମାନ ଯଦି ସରକାର ଆକ୍ଚୁଆଲି ଭୁବନେଶ୍ୱରରୁ କୁକୁର, ବୁଲା କୁକୁର ହଟେଇବାକୁ ଚାହୁଁଛନ୍ତି, ଟୋଟାଲ ବୁଲା କୁକୁରଙ୍କୁ ନେଇ ନନ୍ଦନକାନନରେ କିଛି ରଖନ୍ତୁ, ଆଉ କିଛି ଜଙ୍ଗଲ ଫଙ୍ଗଲରେ ବାନ୍ଧିକି ରଖନ୍ତୁ।
ହୁଁ ହୁଁ
ଜଙ୍ଗଲ ପଶୁ ବିଭାଗ ଗୋଟେ ଅଛି, ଏଗ୍ରିକଲଚର, ସେମାନେ କିଛି ରଖନ୍ତୁ।
ହୁଁ ହୁଁ
କିନ୍ତୁ ଭୁବନେଶ୍ୱରକୁ କୁକୁର ମୁକ୍ତ ନିହାତି ଦରକାର, ନହେଲେ କୁକୁରଙ୍କ ପାଇଁ ଆଜ୍ଞା ମଣିଷମାନେ ମରିଯାଉଛନ୍ତି।
ହୁଁ
ଆଚ୍ଛା, ସେମାନଙ୍କୁ ହଟେଇ ସାରିଲା,
ପୁରବ ମ୍ୟାଡାମ,
କୁକୁରଙ୍କ ପାଇଁ ଆଜ୍ଞା
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ
ହଁ, ସେମାନଙ୍କୁ ହଟେଇ ଦେବେ।
ମଣିଷର ଜୀବନଟା ମୂଲ୍ୟ,
ଆଚ୍ଛା ଠିକ ଅଛି, Bhubaneswar ଟେରିଟୋରୀରେ ଯେତିକି କୁକୁର
why is a cancer sir? ଶୁଣନ୍ତୁ ଗଣେଶ ବାବୁ,
ମଣିଷର ଜୀବନଟା
ଅଛନ୍ତି,
ମଣିଷର ନିର୍ଯାତନା ପୃଥିବୀ ସତ୍ତ୍ୱ
ମୂଲ୍ୟଟା ବେଶୀ
ହଁ ଆଜ୍ଞା, ନିହାତି
ହେଲାଣି।
ନା ବୁଲା କୁକୁରର ଜୀବନଟା
ମୂଲ୍ୟବାନ, ନିହାତି।
ମଣିଷ
ନାଇଁ,
ବେଶୀ ଆଜ୍ଞା କୁହନ୍ତୁ?
ପୃଥିବୀର ବହୁତ କ୍ଷତି କରୁଛି, ମଣିଷର କିଛି ଭୂମିକା ନାହିଁ।
ମଣିଷର ହିଁ ମୂଲ୍ୟବାନ, କିନ୍ତୁ ଭୁବନେଶ୍ୱରରୁ
ଶୁଣନ୍ତୁ, ଗୋଟେ ମଣିଷ ସକାଳୁ ଉଠିଲା ପର୍ଯ୍ୟନ୍ତ
ମଣିଷର ମୂଲ୍ୟ ନାହିଁ ଆଜ୍ଞା,
ନାଇଁ, ମଣିଷଙ୍କର ହିଁ
ପ୍ରକୃତିର କ୍ଷତି କରୁଛି।
ମଣିଷର
ନାଇଁ, ମୂଲ୍ୟ ନାହିଁ ଆଜ୍ଞା,
ମୂଲ୍ୟବାନ ଆଜ୍ଞା, ମଣିଷ ତ
ମୂଲ୍ୟ ନାହିଁ ଆଜ୍ଞା।
ମଣିଷର ମୂଲ୍ୟ ନାହିଁ।
ମୂଲ୍ୟବାନ ପରା।
ଆଜ୍ଞା, ଆପଣ
କାହିଁକି ନାହିଁ? ମଣିଷ
ନା, ମଣିଷଙ୍କର ହିଁ ମୂଲ୍ୟବାନ।
କୁକୁର ମାଂସ ଯେମିତି ଗାଈ ମାଂସ ବିକ୍ରି ହଉଛି, ସେମିତି କୁକୁର ମାଂସ ବିକ୍ରି ହଉନି ବୋଲି କୁକୁର ବଢିଛନ୍ତି।
ପ୍ରତି ମୁହୂର୍ତ୍ତରେ ପ୍ରକୃତିର କ୍ଷତି କରୁଛି। ଶୁଣନ୍ତୁ ଆଜ୍ଞା, କଥା ଶୁଣନ୍ତୁ। ମଣିଷ କିଏ ବିକୁଛି? ମଣିଷ ବିକୁଛି।
ଆପଣ ଖାଇବା ଷ୍ଟାର୍ଟ କଲେ କୁକୁର ମାଂସ
ଥରେ ଆଜ୍ଞା ଦେଖନ୍ତୁ,
ଗୋଟେ
ବିକ୍ରି ହେଇଯିବ।
ଗୋ ସେବକ ନାଁରେ ଯେମିତି ଗାଈ ଚୋରି ହଉଛି ଭୁବନେଶ୍ୱରରୁ, ସେଇଭଳିଆ କୁକୁର ବି ଚୋରି ହେଇଥାନ୍ତା।
ପ୍ରକୃତିର କ୍ଷତି କିଏ କରୁଛି? କୁକୁର କରୁଛି। ପ୍ରକୃତି ରହିଲେ ମଣିଷ ବଞ୍ଚିବ ଆଜ୍ଞା, ଚିନ୍ତା କରନ୍ତୁ ଥରେ। ପ୍ରକୃତିର କ୍ଷତି କିଏ କରୁଛି?
ଆଚ୍ଛା, ଏଇଠି ଯୋଉ ସାର୍ ଜଣକ ଆମର କହୁଛନ୍ତି କି ଭୁବନେଶ୍ୱରରୁ କୁକୁରଙ୍କୁ ହଟେଇ ଦିଅନ୍ତୁ ଆଜ୍ଞା, କୁକୁରକୁ ପଲିଟିକାଲ ବାଉଣ୍ଡ୍ରି ଜଣା ନାହିଁ।
ମଣିଷ କରୁଛି ନା ନାଇଁ ଆଜ୍ଞା? ମଣିଷ ହିଁ ବହୁତ କ୍ଷତିକାରକ। ପୃଥିବୀ ଆଉ କେତେ ଦିନ ପରେ ଧ୍ୱଂସ ହବ କାହା ପାଇଁ? କ୍ଲାଇମେଟ ଚେଞ୍ଜ କାହା ପାଇଁ ହଉଛି? ମଣିଷ ପାଇଁ ହଉଛି। ଏଇ ଆପଣଙ୍କର ଯୋଉ ଚିନ୍ତାଧାରା, ଯୋଉ ଭାବନା ଅଛି ଯେ ମ୍ୟାନ is superior,
ଭୁବନେଶ୍ୱର କୁକୁର ଜାଣିନାହାନ୍ତି ସେମାନେ ଭୁବନେଶ୍ୱରର କୁକୁର ବୋଲି।
କିନ୍ତୁ ରେସ୍ପନ୍ସିବିଲିଟି ଆମର, ଆମେ କେମିତି କୁକୁରକୁ ନିୟନ୍ତ୍ରଣ କରିବା ସେ ସଂଖ୍ୟା
ଆଉ ସବୁ ସ୍ପେସିସ୍ ମାନେ ତା ତଳେ, ଏଟା ବଡ ଭୁଲ ଧାରଣା। ଆପଣ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ ଆଜ୍ଞା, ନହେଲେ ଆପଣଙ୍କ ପିଢି
ଆପଣ
ସମସ୍ତଙ୍କର ଦାୟିତ୍ୱ ରହିଛି।
କେହି ବଞ୍ଚିବେନି।
ଭୁବନେଶ୍ୱରରୁ କୁକୁର ହଟେଇବେ, ବାରଙ୍ଗରୁ ଖୋର୍ଦ୍ଧାରୁ କୁକୁର ଆସିକି ରହିବେ।
ଆଜ୍ଞା, ଆମର ଦାୟିତ୍ୱ ସରିଯାଉଛି
ଆମର
ଆପଣ କେତେ ଜାଗାରୁ କୁକୁର ହଟେଇବେ?
ମୋନାଲିସା ମ୍ୟାଡାମ, ଆପଣ ଜାଣିଥିବେ ଆଇନର ଦିଗ, ଆର୍ଟିକଲ 2 ଯୋଉ 87, 287 ଯାହା କହୁଛି କି ସେକ୍ସନ 287 କି ଆମେ ଆମ ପାଇଁ ଦେଖିବା କି ଭିତ୍ତିଭୂମି ଆମେ ରହିଛି, ଆମେ କୁକୁରଙ୍କ ପାଇଁ ସବୁ ପ୍ରକାର ପଦକ୍ଷେପ ନେବା।
ଶୁଣନ୍ତୁ,
ଗ୍ରାଉଣ୍ଡରେ ପ୍ରକୃତରେ କାର୍ଯ୍ୟକାରୀ କରାଯାଉଛି କି? ଯଦି କାର୍ଯ୍ୟକାରୀ କରାଯାଉଛି, କାହିଁକି କୁକୁରଙ୍କ ସଂଖ୍ୟା ବଢିଲାଣି? କାହିଁକି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଉନି? କାହିଁକି ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଲା? ଇଏ ହେଉଛି ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ।
ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ କୁକୁରମାନଙ୍କର ଆଲୋଚନା କରୁଛୁ, ଆମେ ଦେଖୁଛୁ ଆଫେକ୍ଟେଡ୍ କେତେ ହେଉଛନ୍ତି। ଆଫେକ୍ଟେଡ୍ ବେଶୀ ହେବା ଦ୍ୱାରା majority of peoples are affected, majority of peoples are not supporting to the dog. ଏଇଟା ତ ବୁଝିବାକୁ ପଡ଼ିବ। ମାଇନରିଟିଜ୍ ଯେଉଁମାନେ ଅଳ୍ପ ଅଛନ୍ତି, ଅଳ୍ପ ସଂଖ୍ୟକ ଆମେ ହେଲୁ ପେଟ୍ ଡଗର ଆଜ୍ଞା। ପେଟ୍ ଡଗ୍ ଆପଣ ଲଭର୍ସ ହୁଅନ୍ତୁ, କିନ୍ତୁ ଫର୍ଷ୍ଟ କଥା ହେଲା ଆମେ ବୁଝିବା ଦରକାର ଯେ ରିଆଲିଟି କ'ଣ।
କେବେ କେବେ ଶୁଣନ୍ତୁ
ଆପଣ ଗୋ ରଖିବା ପାଇଁ ଆପଣ ଗୋଶାଳା କରୁଛନ୍ତି। ଆପଣ ଦେଖିଥିବେ ରାସ୍ତାଘାଟରେ ଗାଈମାନେ ବୁଲିକି ଯୋଉ ଲଢ଼େଇ କରିକି ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଆପଣ ନିଜେ ବି ଦେଖୁଛନ୍ତି ରାସ୍ତାଘାଟରେ କୋଉ ଭାବରେ ଗାଈମାନେ ଆଉ ଷଣ୍ଢମାନେ ଯାହା ହେଉଛନ୍ତି। ସେଇଭଳି ଭାବରେ ଆମେ ଯେତେବେଳେ କମ୍ୟୁନିଟିରେ ରହୁଛୁ, ଆମେ ଯେତେବେଳେ ସମାଜରେ ରହୁଛୁ, ସମାଜରୁ ଯେତେବେଳେ ଘରୁ ଗୋଡ଼ କାଢ଼ିକି ବାହାରକୁ ଯାଉଛୁ, କୁକୁରମାନେ ଆମକୁ କାମୁଡୁଛନ୍ତି। ପାର୍କ ଗଲାବେଳକୁ କୁକୁର କାମୁଡୁଛନ୍ତି, ରାସ୍ତାରେ ଗଲାବେଳେ କୁକୁର କାମୁଡୁଛନ୍ତି, ସ୍କୁଲ ଗଲାବେଳେ କୁକୁର କାମୁଡୁଛନ୍ତି।
ଆପଣ କୁକୁର ସେନ୍ସ କରିପାରୁଛି?
ଆଉ କେତେବେଳେ କିଛିଟା ଏକ୍ସାମ୍ପଲ ଏଇଟା ବି ହେଇଛି,
ପିଲାମାନଙ୍କୁ ଶୁଣନ୍ତୁ, ବାପା ପ୍ରଥମେ ଶୁଣନ୍ତୁ, ବାପା ମା ମାନେ ଡରୁଛନ୍ତି ପିଲାମାନଙ୍କୁ ପଠେଇବା ପାଇଁ।
କୁକୁର ମଣିଷର ଅରାଟାକୁ ସେନ୍ସ କରିପାରୁଛି ଯେ ବ୍ୟାଡ କିଏ ଭଲ ପିପୁଲ।
ଆପଣ ଜାଣିଛନ୍ତି,
କିଛି ଦିନ ତଳେ ହିମାଚଳ ପ୍ରଦେଶରେ ଗୋଟେ କୁକୁର ପାଇଁ ଗୋଟେ ଗାଁର ଲୋକ ବଞ୍ଚିଗଲେ।
ମାନେ ଗୋଟିଏ କୁକୁର ଯଦି ଗୋଟିଏ କେସ୍ କରିଦେଲା, 100ଟା କୁକୁର ଗୋଟେ ପିଲାକୁ କାମୁଡୁଛନ୍ତି। ଆପଣ 100 ଜଣଙ୍କୁ ଦେଖିବେ ନା ଗୋଟିଏ ପିଲାକୁ ଦେଖିବେ?
ହଁ, ତାପରେ ସେମିତି ସେଇ ନାଇଁ ଆଜ୍ଞା, ସେମିତି ଯେମିତି 100ଟା
ଆଜ୍ଞା।
ଆପଣଙ୍କର
କୁକୁର
କିଛି
ଭୁବନେଶ୍ୱରରେ ବହୁତ
ଶୁଣନ୍ତୁ,
କାମୁଡୁଛନ୍ତି,
କେସ୍ ଅଛି କୁକୁରକୁ ନେଇ
ରାସ୍ତାରେ କୁକୁର,
ସେମିତି ବହୁତ କେସ୍ ଆସୁଛି ଯୋଉଠି କୁକୁରକୁ ପିଟି ପିଟିକି ମାରି ଦିଆ ହଉଛି,
ଆଜ୍ଞା।
ଗୋଟିଏ କୁକୁର, ଶୁଣନ୍ତୁ,
ଯୋଉଠି କୁକୁର ଉପରେ ପେଟ୍ରୋଲ ପକେଇକି ଜଳି ଦିଆଯାଉଛି,
ଉତ୍ତରାରେ ଅଳ୍ପ ଦିନ ତଳେ
ଯୋଉଠି ଲୋକମାନେ ଆଫେକ୍ଟେଡ
ବହୁତ କେସ୍ ଅଛି ଆଜ୍ଞା।
ଆପଣ ମ୍ୟାଡାମ
ଦି ପଟ
ହଉଛନ୍ତି ସେଠି ମୌଳିକ
କେବଳ କଥା କରି ଚିଲେଇ ଜାଣିଛନ୍ତି,
ଦୁଇଟା ଯାକ ସ୍ପିସିସ୍,
ଅଧିକାର ଲୋକଙ୍କର ରହିବା ଦରକାର ଅଛି।
ଆପଣ ବେଶୀ ଆମେ ଚିଲେଇ ଜାଣିଛୁ।
ଦୁଇଟା ଯାକ ସ୍ପିସିସ୍ ଏଫେକ୍ଟ ହଉଛନ୍ତି।
ଆପଣ ଜାଣିନାହାନ୍ତି,
ଯେମିତି
ଦୁଇଟା ଯାକ ନାହିଁ,
ଗୋଟେ ସାମ୍ବାଦିକ କିଛି ଦିନ ତଳେ ଉତ୍ତରା ଛକରେ ଗୋଟେ ସାମ୍ବାଦିକ ଉତ୍ତରା
ମଣିଷ ଏଫେକ୍ଟ ହଉଛନ୍ତି, ସେମିତି କୁକୁର ଏଫେକ୍ଟ ହଉଛନ୍ତି।
ଗାଡି ଚଢି।
ଛକରେ ମଲା, ସେ ତାର ଭୁଲ ଥିଲା କୁକୁର ତା ଗାଡି ଆଗକୁ ଆସିଯିବାରୁ।
ଆଜ୍ଞା, ଆଉ ଯେତେବେଳେ କାରରେ ଆକ୍ସିଡେଣ୍ଟ
ବହୁତ ଜିନିଷ ବହୁତ ସ୍ଥାନରେ ହଉଛି ଏମିତି ପୁରା
ତାକୁ ଆଚ୍ଛା ଆଜ୍ଞା, ଆଉ ଟିକେ ଶୁଣନ୍ତୁ ଆପଣ ମ୍ୟାଡାମ, ଟିକେ ଶୁଣନ୍ତୁ।
ହେଇଯାଉଛି, ଏଇଟା ଗୋଟେ ଆକ୍ସିଡେଣ୍ଟ ଆଜ୍ଞା, ଏଇଟା ଗୋଟେ ଆକ୍ସିଡେଣ୍ଟ ଆଜ୍ଞା।
ନାଇଁ, ବହୁତ ସ୍ଥାନରେ ହଉଛି ମ୍ୟାଡାମ।
ଯେତେବେଳେ ଇନ୍ସୁରାନ୍ସ ଗାଡି, ଯେତେବେଳେ କୁକୁର ଗାଡି ଇଏରେ ଘଷିକି ତଳେ ପଡିଯାଉଛି, ଇନ୍ସୁରାନ୍ସ କ୍ଲେମ୍ କରାଯାଉଛି, ସେଠୁ ଇନ୍ସୁରାନ୍ସ ବାଲା କହୁଛନ୍ତି, ଆଜ୍ଞା କୁକୁର ମାଡ଼ିଗଲା କ'ଣ ଆମେ ଇନ୍ସୁରାନ୍ସ ଦେବୁ?
ସ୍ୱାଗତିକା ଗୋଟେ ଭଲ ପଏଣ୍ଟ କହୁଛି। ଆପଣ ଆପାର୍ଟମେଣ୍ଟରେ, କାରଣ ଏ କେସ୍ଟାକୁ ମୁଁ ନିଜେ ହ୍ୟାଣ୍ଡେଲ କରୁଛି, ଆପାର୍ଟମେଣ୍ଟରେ ମ୍ୟାକ୍ସିମମ୍ ଲୋକ ମୁଁ ଦେଖିଛି କୁକୁର ରଖୁଛନ୍ତି। They are very pet lover. ଆପଣ ଯଦି ତାଙ୍କର ଇଏରେ ଯାଉଥିବେ, ସିଡ଼ିରେ, ଶୁଣନ୍ତୁ, ଯେତେବେଳେ ତାଙ୍କ ସହିତ ତମେ ଲିଫ୍ଟରେ ଯାଉଥିବେ, ଲିଫ୍ଟରେ ସେ କୁକୁରକୁ ଧରିକି ଯାଉଛନ୍ତି।
ନାଇଁ, last comment madam, last comment, solution କ'ଣ? ଲାଷ୍ଟ କମେଣ୍ଟ, ଆର ସମାଧାନ କ'ଣ?
ଆପଣଙ୍କର
ମୋନାଲିସା ମ୍ୟାଡାମ, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ ରଖନ୍ତୁ, ସମସ୍ୟାର ସମାଧାନ କ'ଣ?
ସମାଧାନ ହେଲା, ଯଦି ସୁପ୍ରିମକୋର୍ଟ କହିଛନ୍ତି କି ଆପଣଙ୍କର 8 ୱିକ୍ସ ଭିତରେ ସେଲ୍ଟର ତିଆରି କରି, ସେଲ୍ଟର ଯଦି ସେମାନଙ୍କ ପାଇଁ ହେଇପାରିଲା ଭଲ। ଷ୍ଟ୍ରେଟ୍ ଯେଉଁମାନେ ବୁଲା କୁକୁର ରାସ୍ତାରୁ ହଟିବା ଦରକାର ଅଛି ସାଧାରଣ ଜନତାଙ୍କର ସୁରକ୍ଷା ଦୃଷ୍ଟିରୁ।
ଗଣେଶ ବାବୁ, ଲାଷ୍ଟ ରିଆକ୍ସନ ଆପଣ ପ୍ରକୃତରେ ଇମିଡିଏଟଲି ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବା ଦରକାର?
ମୁଁ ସୁପ୍ରିମକୋର୍ଟର ରାୟକୁ ସ୍ୱାଗତ କରୁଛି ଏବଂ ବୁଲା କୁକୁରକୁ ଯେତେ ଶୀଘ୍ର ସରକାର ହଟେଇବେ, ମାନେ ମାନବ ସମାଜର
ଓକେ, ବିଶ୍ୱଜିତ
ସୁପ୍ରିମକୋର୍ଟ ରାୟ ଫାଇନାଲ
କଲ୍ୟାଣ ହେବ।
ବାବୁ, ଲାଷ୍ଟ କମେଣ୍ଟ ରଖନ୍ତୁ, କ'ଣ କରାଯିବା ଦରକାର?
ଆସିନି, ଅପେକ୍ଷା କରନ୍ତୁ। ଦେଖନ୍ତୁ,
ଆପଣ ତ ଚାହୁଁନାହାନ୍ତି କି ହଟନ୍ତୁ ବୋଲି, କ'ଣ କରାଯିବା ଦରକାର ବୋଲି ଆପଣ କୁହନ୍ତୁ।
ଆମେ ପ୍ରପର ୱେରେ ଏବିସି ଯୋଉ ରୁଲ ଅଛି 2023ରୁ, ତାକୁ ପ୍ରପର ୱେରେ ମନିଟରିଂ କରିକି ଇମ୍ପ୍ଲିମେଣ୍ଟେସନ କରାଯାଉ। ଭ୍ୟାକ୍ସିନେସନ ଠିକ କରାଯାଉ। ଭ୍ୟାକ୍ସିନ ବହୁତ କରପସନ ହଉଛି, ସେଟା ପ୍ରପର ଭ୍ୟାକ୍ସିନେସନ ଠିକ ହବ।
ଓକେ, ପୁରବ ମ୍ୟାଡାମ, ଆପଣ ଲାଷ୍ଟ କମେଣ୍ଟ। ଆପଣ ତ 200 କୁକୁର।
ଆନିମାଲ ବର୍ଥ କଣ୍ଟ୍ରୋଲ, ବନ୍ଧ୍ୟାକରଣ ଗୋଟିଏ ମାତ୍ର ସଷ୍ଟେନେବଲ ସଲ୍ୟୁସନ ଯୋଉଥିରେ କି କୁକୁରର ସଂଖ୍ୟା ନିୟନ୍ତ୍ରଣ ହେଇପାରିବ। ଯଦି ସୁପ୍ରିମକୋର୍ଟ କହିଛନ୍ତି 8 ସପ୍ତାହ ଭିତରେ ଇଏ କରିବା ପାଇଁ, ତାଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ, ତାହେଲେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଆଗେ ଗଭର୍ଣ୍ଣମେଣ୍ଟ ବନେଇ ସାରନ୍ତୁ, ଯେତିକି ସେଲ୍ଟର ହୋମ୍, ଯେତିକି ଭିତ୍ତିଭୂମି ଦରକାର କରିସାରନ୍ତୁ, ତାପରେ ତାଙ୍କୁ ନେଇକି ଯଦି ସେମାନେ ରଖିପାରିବେ, ଯଦି କରିକି ରଖିପାରିବେ, ତାହେଲେ ସେଟା ବହୁତ ସ୍ୱାଗତ ଯୋଗ୍ୟ। ଆମର ସେଥିରେ କୌଣସି ଆପତ୍ତି ନାହିଁ।
ନିଶ୍ଚିତ ଭାବରେ ଦେଶରେ ଦେଖିବା କି ଓଡ଼ିଶାରେ ସର୍ବାଧିକ ବୁଲା କୁକୁର ଅଛନ୍ତି। ଦର୍ଶକ ବନ୍ଧୁ, ଆଲୋଚନାର ଗୋଟିଏ ନିଷ୍କର୍ଷ, ସରକାର ଏଥିପାଇଁ ଭିତ୍ତିଭୂମି ତିଆରି କରନ୍ତୁ। ଯଦି ବୁଲା କୁକୁରଙ୍କୁ ଥଇଥାନ କଥା ଚିନ୍ତା କରାଯାଉଛି ଏବଂ ବନ୍ଧ୍ୟାକରଣ କଥା, ମେ ମାସରୁ ଯେତେବେଳେ ବନ୍ଧ୍ୟାକରଣ ବର୍ତ୍ତମାନ ସୁଦ୍ଧା ମାତ୍ର 1449 କୁକୁରଙ୍କର କରାଯାଇଛି ଏବଂ ଏଇ ଯୋଉ ପ୍ରକ୍ରିୟାକୁ ଆମେ ଆଶା କରିବା ତ୍ୱରାନ୍ୱିତ କରାଯିବା ଦରକାର, ଏ ପ୍ରୋସେସକୁ ଆହୁରି ତ୍ୱରାନ୍ୱିତ କରାଯିବା ଦରକାର।
ତାକୁ ବି ଆମେ ସନ୍ଦେହରେ ଦେଖୁଛୁ।
କାହିଁକିନା ଶେଷରେ କହିବା, ବୁଲା କୁକୁରଙ୍କ ଦୌରାତ୍ମ୍ୟ ଯୋଗୁଁ ରାଜଧାନୀବାସୀ ପୁରା ଅତିଷ୍ଠ ହୋଇପଡ଼ିଲେଣି। ଗଳି କନ୍ଦିରେ କୁକୁର, ଆର ଗୋଟେ ଖୁବ୍ ଶୀଘ୍ର ସମାଧାନ ମଧ୍ୟ ବାହାରିବା ଦରକାର ବୋଲି ରାଜଧାନୀବାସୀ ମଧ୍ୟ ସୋସିଆଲ ମିଡିଆରେ ମତ ମଧ୍ୟ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପୂରବୀ ମ୍ୟାଡାମ, ବିଶ୍ୱଜିତ ବାବୁ, ମୋନାଲିସା ମ୍ୟାଡାମ ଏବଂ ଗଣେଶ ଦାସ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଆଲୋଚନାକୁ ଏଇଠି ରଖିବା। ନମସ୍କାର।